Friends, welcome to our Pimanda Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା SI ପାଇଁ ଗୋଟେ ସେସନ୍ସ, ବୁଝିପାରିଲ କି ନାହିଁ? ଆମେ ଏବେ ଟାର୍ଗେଟ୍ କରିଛୁ କି SIର ଆଉ ଯେଉଁ ରେଷ୍ଟ ଆଉ ବେଶୀ ସମୟ ନାହିଁ, ବୁଝିପାରିଲ କି ନାହିଁ? ଯାହା ବି ସମୟ ରହିଲା ସେଠି ଆମେ ଏଟଲିଷ୍ଟ ଆରିଥମେଟିକ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଯେଉଁ ସବୁ କୋଶ୍ଚିନ୍ସ ଏକ୍ସପେକ୍ଟେଡ୍ ଅଛି କି ଏମିତି ସବୁ କୋଶ୍ଚିନ୍ସ ଆସିପାରେ ଏକ୍ଜାମ୍ରେ, ଏଟଲିଷ୍ଟ ଆମେ 45 ଡେ ଯାଏଁ ସେମିତି ଆମେ ଗୋଟେ ଗୋଟେ ସେସନ୍ସ ନେଇକି ଆସିବା, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ। 30 କୋଶ୍ଚିନ୍ସ ପର୍ ସେସନ୍ସରେ ଆମେ କମ୍ପ୍ଲିଟ୍ କରିକି ଚାଲିବା। ତ ଆଜିଠୁ ଆମ ଷ୍ଟାର୍ଟ ହେଇଗଲା 45 ଡେ ଚ୍ୟାଲେଞ୍ଜ। ଏଇ ଚ୍ୟାଲେଞ୍ଜ ତୁମେ ଆକ୍ସେପ୍ଟ କରିକି ଆମ ସାଙ୍ଗରେ ପଢ଼ି ପଢ଼ି ଚାଲ, ବହୁତ ସାରା ଜିନିଷ ଆଉ ଥରେ ରିଭିଜନ୍ ତୁମର ହେଇଯିବ। ହେଲା ତ? ବିଲକୁଲ ଲେଟ୍ ନ କରିକି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏଇଠି ଯାହା ବି ଆପ୍ରୋଚେସ୍ ଥିବ ସେ ଟିକେ ସ୍ପିଡ୍ ଆପ୍ରୋଚ୍ ଥିବ, ମୁଁ ଆଗରୁ କହୁଛି, ବୁଝିପାରିଲ କି ନାହିଁ? ଆଉ ଆଜିର ଯେଉଁ ସେସନ୍ସ ଥିବ ସେ ନମ୍ବର ସିଷ୍ଟମ୍ ଉପରେ ବେସ୍ ଥିବ। ତୁମେ ନିଜେ ଦେଖିଥିବ ନମ୍ବର ସିଷ୍ଟମ୍ର ବହୁତ ସାରା ଚାପ୍ଟର ନମ୍ବର ସିଷ୍ଟମ୍ ଭିତରେ ଆସେ, ଯେମିତିକି unit digit, number of zero, remainder theorem, ଆଉ ଗୋଟେ କେଉଁଟା ହେଲା ତୁମର ହେଇଗଲା ଯେମିତିକି ଡିଭିଜିବିଲିଟି ରୁଲ୍, ଯାହା ବି ହେଲେ ସବୁ ନମ୍ବର ସିଷ୍ଟମ୍ ଭିତରେ ଆସନ୍ତି ଛୋଟ ଛୋଟ ଜିନିଷ ଗୁଡ଼ା, ବୁଝିପାରିଲ କି ନାହିଁ? ତ ଆମେ ନମ୍ବର ସିଷ୍ଟମ୍କୁ ପୁରା ଡିପ୍ ଆନାଲିସିସ୍ କରିକି ଯିବା। ଏଇଠି ଯାହା ବି କୋଶ୍ଚିନ୍ସ କରାହେଇଛି ସେସବୁ ପ୍ରାୟ UPSC, CDS ଯେଉଁ ସବୁ ଏକ୍ଜାମ୍ରେ କୋଶ୍ଚିନ୍ସ ଦେଖାଯାଏ ପ୍ରାୟତଃ, ବୁଝିପାରିଲ କି ନାହିଁ, ସେଇ ଟାଇପ୍ର କୋଶ୍ଚିନ୍ସ ହିଁ ଆମେ ନେଇକି ଆସିଛୁ। ତ ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା ଚାଲ ସେସନ୍ଟିକୁ। ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଆସ୍ପିରେଣ୍ଟ ଯଦି ତୁମେ ମାନେ SI ପାଇଁ ପୁରା ଡେଡିକେଟେଡ଼ଲି ପ୍ରିପାରେସନ୍ କରୁଛ, କ'ଣ ପାଇଁ କି ମୋର ଆଶା ଅଛି ଯେଉଁମାନେ SI ପାଇଁ ଏବେ ପିଲା ଅଛନ୍ତି ବହୁତ କମ୍ ଫ୍ରେସର ପିଲା ଥିବେ, ବାକି ସବୁ ତାଙ୍କର ଏକ୍ସପିରିଏନ୍ସ ବହୁତ ଥିବ, ବୁଝିପାରିଲ କି ନାହିଁ? ଆମଠୁ ବେଶୀ ତାଙ୍କୁ ଜଣାଥିବ କି କେମିତି କ'ଣ ଏକ୍ଜାମ୍ ହେଉଛି, କ'ଣ ନାହିଁ, ସବୁ ଜିନିଷ ଜଣାଥିବ। ବାକି ଯଦି ଯେହେତୁ ଆମେ ପଢ଼ଉଛୁ, ଆମେ ଜାଣିଛୁ କି କୋଶ୍ଚିନ୍ସର ପ୍ୟାଟର୍ନ ମାନେ କେମିତି କ'ଣ ରହୁଛି ଆଉ ତା ଉପରେ ସେଟ୍ କରୁଛୁ, କ'ଣ ପାଇଁ କି ତୁମ ପାଖରେ ସେତିକି ତ ସମୟ ନାହିଁ, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ତୁମକୁ ସବୁ ଚାପ୍ଟର ଦେଖିବାର ଅଛି। ବାକି ମୁଁ ଯେମିତି ମ୍ୟାଥ୍ ପଢ଼ଉଛି ତ ମୋତେ ମୁଁ ଖାଲି ମ୍ୟାଥ୍ ଦେଖି ଦେଖି ଯାଉଛି, ତ ମୋତେ ମ୍ୟାଥ୍ରେ ଜଣାଅଛି କି କେଉଁ ଲେଭେଲର କୋଶ୍ଚିନ୍ ସେଟ୍ କରାଗଲେ ତୁମେ ଏଟଲିଷ୍ଟ ସେଇ ଜିନିଷକୁ ହିଁ କ୍ଲିକ୍ କରିକି ଯିବା କଥା, ବୁଝିପାରିଲ କି ନାହିଁ? ତ ଆମେ ସେଇଥିପାଇଁ ଗୋଟେ ମକ୍ ଟେଷ୍ଟ ସେସନ୍ସ ଆଣିଛୁ। ମକ୍ ଟେଷ୍ଟ ପୁରା ନିଆ ହେଇଛି ତୁମ ପାଇଁ, 20 ମକ୍ ଟେଷ୍ଟ ଦିଆହେଉଛି, ଯାହା ପ୍ରାଇସ୍ ଆଗରୁ ବେଶୀ ଥିଲା, ବୁଝିପାରିଲ କି ନାହିଁ? କିଛି ଇସ୍ୟୁ ପାଇଁ ତାକୁ ପ୍ରାଇସ୍ କମା ହେଇଛି। ଆଉ ସେଠି ସବୁ ଜିନିଷ ମିଳିଯିବ, GK, math, reasoning, Odia, sorry GK, math, English, Odia, reasoning ଆଉ କମ୍ପ୍ୟୁଟର ସବୁ ଜିନିଷ। ପେପର 1, ପେପର 2 ଦୁଇଟା ସେସନ୍ସରେ ରହିବ। ପେପର 1ରେ ଓଡ଼ିଆ, ଇଂଲିଶ ଯେମିତି ରୁହେ, ବୁଝିପାରିଲ କି ନାହିଁ? ଏକ୍ଜାମ୍ରେ ତୁମେ ଯେମିତି ଦେବାର ଅଛି ସେମିତି ହିଁ ପେପର ହେବ, ପୁରା ଆଜ୍ it is ସେମିତି ହିଁ, ବୁଝିପାରିଲ କି ନାହିଁ? ଆଉ ସବୁ ଇଏ ଲେଟେଷ୍ଟ ପ୍ୟାଟର୍ନ ଉପରେ ବେସ୍ଡ ରହିବ, ବୁଝିପାରିଲ କି ନାହିଁ? ଯାଇକି ୟାକୁ ଚେକ୍ ଆଉଟ୍ କର। ଫାଷ୍ଟ ଗୋଟେ ଫ୍ରି ମକ୍ ଅଛି, ତାକୁ ଏଟଲିଷ୍ଟ ଦିଅ, ତୁମେ କୋଶ୍ଚିନ୍ର ଲେଭେଲ୍ ଜାଣିପାରିବ କି କେମିତି କୋଶ୍ଚିନ୍ ଆମେ ସେଟ୍ କରୁଛୁ। ଏଟଲିଷ୍ଟ ଦେଖ, ଯେଉଁ ପିଲା ମୁଁ କହୁଛି କି ଇଂଲିଶଟାରେ ଯେଉଁ କମ୍ପ୍ରିହେନ୍ସନ୍ ଆସେ, ଯେଉଁ ପେସେଜ୍ ଆସେ, ତାର ନା ଲେନ୍ଥ ବହୁତ ବଡ଼ ବଡ଼ ଥାଏ। ତୁମେ ଯଦି SI exam ଆଗରୁ ଦେଇଛ, ଯଦି ଦେଇନ ତ କେଉଁଠି କୋଶ୍ଚିନ୍ସ ପେପର କଲେକ୍ଟ କର, ତୁମେ ଜାଣିପାରିବ କି କୋଶ୍ଚିନ୍ସର ଲେଭେଲ୍ କେତେ ବଡ଼ ବଡ଼ ଥାଏ। ଯେମିତିକି ପେସେଜ୍ ହେଲା, ସେ ପେସେଜ୍ ଗୁଡ଼ା ନା ବହୁତ ବଡ଼ ବଡ଼ ଥାଏ, ତ ତୁମକୁ ବଡ଼ ପେସେଜ୍ରେ ହିଁ ପ୍ରାକ୍ଟିସ୍ କରିବାର ଅଛି। ଏମିତି ନାହିଁ କି ମୁଁ 2 ଲାଇନ୍ 3 ଲାଇନ୍ର ଗୋଟେ ପେସେଜ୍ ପ୍ରାକ୍ଟିସ୍ କରିଦେଲି, ସେମିତି ନାହିଁ, ବୁଝିପାରିଲ କି ନାହିଁ? ତ ଯେଉଁଠି ବି ତୁମେ ଏଟଲିଷ୍ଟ ମକ୍ ଟେଷ୍ଟ ଦେଖ, ତୁମ ନିଜର ମାନେ ସେତିକି ରାଇଟ୍ସ ଅଛି କି ତୁମେ ମକ୍ ଟେଷ୍ଟ ସବୁ ଜାଗାରୁ ଦେଖ, ବୁଝିପାରିଲ କି ନାହିଁ? ବାକି ଆମଟା ବି ଏଟଲିଷ୍ଟ ଥରେ ତୁମେ ଚେକ୍ ଆଉଟ୍ କର, ଜାଣିପାରିବ କି ଆମ କଣ୍ଟେଣ୍ଟ କେମିତି ରୁହେ। ଆମର ପ୍ରତି 3 ଦିନରେ ଗୋଟେ ମକ୍ ଟେଷ୍ଟ ଯିବ, ସେଟା ମୁଁ ଆଗରୁ ଜଣେଇ ଦେଉଛି କି ପ୍ରତି 3 ଦିନରେ ଗୋଟେ ମକ୍ ଟେଷ୍ଟ ଯିବ। ଏବେ ଯାଏଁ 7 ନମ୍ବର ମକ୍ ଚାଲିଛି। ମାର୍ଚ୍ଚ 1 ତାରିଖରେ, ମାର୍ଚ୍ଚ 1ରେ ତୁମ ଲାଷ୍ଟ 20 ନମ୍ବର ମକ୍ ବି ଯିବ, ବୁଝିପାରିଲ କି ନାହିଁ? ଏଇଟା ହିଁ ଜିନିଷ ଥିଲା। ଚલો ଏବେ ଆମେ ସେସନ୍ସଟିକୁ ଷ୍ଟାର୍ଟ କରିବା। ଏଇଠି ଆମେ ନମ୍ବର ସିଷ୍ଟମର କୋଶ୍ଚିନ୍ସ ଆଜି କରିବା। 30 କୋଶ୍ଚିନ୍ସ ନମ୍ବର ସିଷ୍ଟମର ହିଁ ଥିବ। ପ୍ରଥମ କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦିଆହେଲା ଦେଖ। ଫାର୍ଷ୍ଟ ନମ୍ବର ହେଲା, ଫାର୍ଷ୍ଟ ତ ପ୍ରାଇମ୍ ନମ୍ବରରୁ ଜିନିଷ ଷ୍ଟାର୍ଟ ହେଲା, ମୌଳିକ ସଂଖ୍ୟାରୁ ଷ୍ଟାର୍ଟ ହେଉଛି। ମୌଳିକ ସଂଖ୍ୟା କୁହାଗଲା କି the least prime number is, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? ଯଦି ତୁମକୁ ଲାଗିବ କି ଆରେ ଏମିତି କୋଶ୍ଚିନ୍ସ ଏକ୍ଜାମ୍ରେ ଆସିବ ନାହିଁ, ତୁମେ ଆଗଥର କେବେ ସେସନ୍ସରେ ପେପର ଦେଖ, ସେଇଠି ତ ଆରିଥମେଟିକ୍ର ହଦରୁ ଅଧିକା ମାନେ ଇଜି ଲେଭେଲର କୋଶ୍ଚିନ୍ ଦିଆଯାଇଥିଲା, ଯେଉଁଟାକି 2-3 ଲେଭେଲ 2-3 କ୍ଲାସ୍ର ପିଲାଙ୍କୁ ବି ପଚରାଯିବ, ବୁଝିପାରିଲ କି ନାହିଁ? ବହୁତ ସାରା ସଂଖ୍ୟା ଦିଆହେଇଛି ଆଉ କହୁଛି କି ତାକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦିଅ, ବାସ୍ ଏମିତି ହିଁ କୋଶ୍ଚିନ୍ସ ଆସିଥିଲା। ତ ଆମେ ଏକ୍ସପେକ୍ଟ କରୁ କି ଆମେ SI ଯେହେତୁ ଦେବୁ ପୁରା ହାଇ ଲେଭେଲ, ପୁରା ମାନେ ଯେଉଁଟା ଆମକୁ ଆସୁନାହିଁ ସେଇ କୋଶ୍ଚିନ୍ସ ଆସିବ, ସେମିତି କିଛି ରିଆଲିଟି ଥାଏ ନାହିଁ। ରିଆଲିଟି ତ କୋଶ୍ଚିନ୍ସ ଆମେ ଯେଉଁଗୁଡ଼ା ଏକ୍ଜାମିନର ବି ତ ଚାହୁଁଛି ନା କି ଏଇ ଏକ୍ଜାମ୍ରେ ଏମିତି ଏମିତି କୋଶ୍ଚିନ୍ସ ଆସିବ, ତ ସେଇ ଲେଭେଲ୍ ଆମେ ଏଟଲିଷ୍ଟ ପ୍ରିପେୟାର କରିକି ଚାଲୁ, ହେଲା କି ନାହିଁ? ଆମର ଯାହା ଏକ୍ସପିରିଏନ୍ସ ଅଛି ସେଇ ବିହାଫ୍ସରେ ଆମେ କୋଶ୍ଚିନ୍ସ ବନେଇକି ତୁମକୁ କ୍ଲାସ୍ରେ କରେଇବୁ। ଏଠି କ'ଣ ଲେଖା ହେଲା? The least prime number is, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? ମୁଁ ଟିକେ ପେନ୍ର କଲର୍ ଟିକେ ଚେଞ୍ଜ କରିଦିଏ। ଚલો ଦେଖିବା, ଏଇଠି ମୋତେ କୁହାହେଇଛି ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ? 2।
2 ହେଉଛି ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଆଉ ଇଏ ଯୁଗ୍ମ ମୌଳିକ ସଂଖ୍ୟା, ଗୋଟେ ହିଁ ଅଛି ଯୁଗ୍ମ ଭିତରେ 2। ବୁଝିପାରିଲ କି ନାହିଁ? ଚାଲ ତାପରେ ନେକ୍ସଟ ଯିବା। ନେକ୍ସଟ କ'ଣ କହିଛି? What is the କ'ଣ କୁହାହେଲା ଦେଖ, what is the total number of prime number less than 100? 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଇଟା ବହୁତ ପିଲା ଫାଷ୍ଟ ତ କାଉଣ୍ଟ କରିବା ଷ୍ଟାର୍ଟ କରିବ, ବାକି ମୁଁ ଜଷ୍ଟ ଗୋଟେ ଫର୍ମୁଲା ବତେଇ ଦେଉଛି। ଫର୍ମୁଲା ଏମିତି ମନେ ରଖିଥାଅ କି DD BBC BBC BA, ଏଇ ଜିନିଷ ମନେ କରିଦେବ ନା, ତୁମକୁ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିପାରିଲ କି ନାହିଁ? ଯେମିତିକି ଡି କେତେ ଆଲଫା ମାନେ କେତେ ନମ୍ବରରେ ଅଛି? 4 ନମ୍ବରରେ। ଇଏ କେତେ ନମ୍ବରରେ ଅଛି? 4 ନମ୍ବରରେ। ଏଇଟା 2 ନମ୍ବରରେ, ଇଏ ବି 2 ନମ୍ବରରେ, ଇଏ ଅଛି 3 ନମ୍ବରରେ, ଇଏ ବି 2 ନମ୍ବରରେ, ଇଏ ବି 2 ନମ୍ବରରେ ଅଛି। ଏ ବି କେତେ ନମ୍ବରରେ ଆସୁଛି? 2 ନମ୍ବରରେ। ସି କେତେ ନମ୍ବରରେ ଆସୁଛି? 3 ନମ୍ବରରେ। ବି କେତେ ନମ୍ବରରେ ଆସୁଛି? 2 ନମ୍ବରରେ। ଏ ଆସୁଛି 1 ନମ୍ବରରେ। ଏଟାକୁ ମନେ କର 100ଟା ହେଇଗଲା। ବୁଝିପାରିଲ କି ନାହିଁ? ଯେମିତିକି ଡି ମାନେ ଇଏ ଆସିଗଲା କେତେ? 0 ଟୁ ନେଇକି 10 ଯାଏଁ, 0 ନେଇକି 10 ଯାଏଁ 4ଟା ମୌଳିକ ସଂଖ୍ୟା ଅଛି। ଯଦି ମୁଁ 10ରୁ 20 କହିବି, 10ରୁ 20ରେ ବି 4ଟା ଅଛି। 20ରୁ ଯଦି 30 କହିବି, 20ରୁ 30 ଭିତରେ 2ଟା ଅଛି। ବୁଝିପାରିଲ କି ନାହିଁ? 30ରୁ 40 ଭିତରେ ସେମିତି ଇଏ 40ରୁ 50, 50ରୁ 60, 60ରୁ 70, 70 80, 80ରୁ 90, 90ରୁ 100। ବୁଝିପାରିଲ କି ନାହିଁ? ତ ଟୋଟାଲ କେତେଟା ହେଇଗଲା ଆମେ ଦେଖିବା। 4 4 8 2 10, 10 2 12, 13 14 15, 16 17 18 19 20, 20 5 ମିଶିକି 25। ତ ତୁମେ କହିବ କି କେତୋଟି ମୌଳିକ ସଂଖ୍ୟା ଅଛି? 25ଟି। ଏଇଠି ସବୁ ଜିନିଷ ନା ମନେ ବି ଥିବା କଥା କି 100 ଯାଏଁ 25ଟି ଅଛି। ଯଦି ମୁଁ 50 ଯାଏଁ କହିବି, ତ 50 ଯାଏଁ କେତୋଟି ଅଛି ଦେଖ। ତୁମେ ଏମିତି ଭାବନି କି 25ର ଅଧା 12.5ଟା ଥିବ, ଏମିତି ନୁହେଁ। ବୁଝିପାରିଲ କି ନାହିଁ? ବହୁତ ପିଲାଙ୍କୁ ସେମିତି ବି ଲାଗିଯାଏ। 4 4 8 2 10, 11 12 13 14 15। ତୁମେ କହିବ କି 50ଟା ଯାଏଁ 15ଟା, ଆଉ 50ରୁ ସେପଟେ ଆଉ ରହିଲା 10ଟା। ଏଇ ଜିନିଷଟା ମନେ ରଖିଥିବ। ବୁଝିପାରିଲ କି ନାହିଁ? ସବୁବେଳେ 1ରୁ ନେଇକି 50 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? 15ଟା। 50ରୁ ନେଇକି 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? 10ଟା। ତୁମ ଟାଇମ୍ ଟିକେ ସିଏ କମ୍ କରିଦେବ ଯଦି ଏଇ ଆଉଟପୁଟ୍ ତୁମେ ଜିନିଷ ଜାଣିଛ ହେଲେ। ତାପରେ ଚାଲ, ଲେଖା ହେଇଛି କ'ଣଟା? ଲେଖା ହେଇଛି the total prime number between 61 and 89. The total prime numbers between 61 and 89. ମତେ ଏଇ କ୍ୱେଶ୍ଚିନ୍ସର ଆନ୍ସର ତମେ ଏଟଲିଷ୍ଟ କମେଣ୍ଟ ସେକ୍ସନରେ ବତେଇବ। ଏବେ ମୁଁ ତୁମକୁ ଜଣେଇଦେଲି ନା କେମିତି କ'ଣ ହେଉଛି। ତ 61 ଆଉ 89 ବିଟୱିନ୍ ମାନେ 61ଟାକୁ ମୁଁ ନେବି ନାହିଁ ଆଉ 89ଟାକୁ ବି ମୁଁ ନେବି ନାହିଁ। ବୁଝିପାରିଲ କି ନାହିଁ? 61 ବି ନେବି ନାହିଁ, 81 89 ବି ନେବି ନାହିଁ। ୟାଙ୍କ ଭିତରେ କେତେଟା ଅଛି ମୋତେ ଏଇଟା ଦରକାର। ଆଉ ଇଏ କେଉଁଠି ଆସୁଛି? 60 to 70, 60 to 70। ଆଉ ଏଇଟା ଆସିବ କେତେ? 80 to 90, 80 to 90। ମୁଁ କହୁଛି ତାପରେ ତ 90 ଆସିବ ନା, ତ 90ଟାକୁ ସ୍କିପ୍ କରିଦିଅ। 90 ତ ଏମିତିରେ ବି ପ୍ରାଇମ୍ ନମ୍ବର ନୁହେଁ। ବାକି ଏଇଟା ପ୍ରାଇମ୍ ନମ୍ବର କି ନୁହେଁ ତୁମେ ଏଇଟା ଭାବବାର ଅଛି, ଇଏ ପ୍ରାଇମ୍ ନମ୍ବର କି ନୁହେଁ ଏଇଟା ଭାବବାର ଅଛି। ଯାହା ଆସିଯିବ ସେଠୁ ଜଷ୍ଟ ମାଇନସ୍ କରିଦିଅ, ଆନ୍ସର ବାହାରିଗଲା। ମୋତେ ସବୁ କାଉଣ୍ଟ କରବାର ବିଲକୁଲ ଦରକାର ନାହିଁ। ବୁଝିପାରିଲ କି ନାହିଁ? ଏଇଟା ଲେଖା ହେଇଛି which one of the following is a prime number? ଏମାନଙ୍କ ଭିତରୁ କୋଉଟା ଗୋଟେ ମୌଳିକ ସଂଖ୍ୟା ଅଟେ? ବୁଝିପାରିଲ କି ନାହିଁ? Which one of the following is a prime number? ୟାଙ୍କ ଭିତରୁ କୋଉ ସଂଖ୍ୟାଟା ଗୋଟେ ମୌଳିକ ସଂଖ୍ୟା ଅଟେ, ଏଇଟା ମୋତେ କୋଶ୍ଚିନ୍ସରେ କୁହାଗଲା। ଏଇଟା ନା ଗୋଟେ ବହୁତ ଭଲ କନସେପ୍ଟ ମୁଁ ତୁମକୁ ବତାଉଛି। ଏମିତି କୋଶ୍ଚିନ୍ସ ନା ବହୁତ ଟାଇମ୍ ପଚରାଯାଏ କି ଏଇ ବାହାର କରିକି ବତାଅ କି କୋଉ ସଂଖ୍ୟାଟା ଗୋଟେ ପ୍ରାଇମ୍ ସଂଖ୍ୟା ଅଟେ କିମ୍ବା ନୁହେଁ। ଆଉ ବଡ଼ ବଡ଼ କୋଶ୍ଚିନ୍ସ ଦିଆହେଇଥାଏ, ଯେମିତିକି ଏଠି ତ ଟିକେ ଛୋଟ ଛୋଟ ଦିଆହେଇଛି। 200 ଭିତରେ ହେଲେ ପିଲା ମନେ କରିଦେଇଥାନ୍ତି କି 200 ଭିତରେ ପ୍ରାଇମ୍ ନମ୍ବର ଗୁଡ଼ା। ବୁଝିପାରିଲ କି ନାହିଁ? ବାକି 200ରୁ ବାହାରେ ଏତେ ଜିନିଷ ତ କିଏ ମନେ କରିବେ ନାହିଁ। ତ ଏଇଠି ଆମେ ସ୍ମାର୍ଟ ଆପ୍ରୋଚ୍ ଟିକେ ଦେଖିବା, ଯେଉଁ ଜିନିଷ ବୋଧେ ତୁମେ ଜାଣିନଥିବ, ତ ଜାଣିନ ତ ନୂଆ ଜିନିଷ ଜାଣିଯାଅ। କ'ଣଟା ହୁଏ, ତୁମେ ସବୁବେଳେ ଜାଣିଥାଅ କି ଯେଉଁ ପ୍ରାଇମ୍ ନମ୍ବର ଥାଏ, ଯେଉଁ ମୌଳିକ ସଂଖ୍ୟା ଥାଏ, ସେ ସବୁବେଳେ 6k ± 1 ଫର୍ମାଟ୍ରେ ଥାଏ। ମାନେ ସିଏ 6 ଦ୍ୱାରା ବିଭାଜ୍ୟ ହେଲା ପରେ ଆଇଦର ତାଠୁ +1 ଥିବ, ନହେଲେ -1 ଥିବ। ଯେମିତି ମୁଁ ନମ୍ବର ଗୁଡ଼ା ବତଉଛି, ମନେକର ମୁଁ ଯେମିତି ପ୍ରାଇମ୍ ନମ୍ବର କହିଦିଅ, ତୁମେ କିଛି ବି ପ୍ରାଇମ୍ ନମ୍ବର ଭାବ। ଆଉ ଇଏ କେଉଁଠୁ 5ରୁ ଯିଏ ଆଗକୁ ଥିବ, 5ରୁ ଯିଏ ଆଗକୁ ଥିବ, 5ରୁ ଆଗକୁ କିଏ ଅଛି? 5ରୁ ଆଗକୁ ଆସୁଛି 7, ତାପରେ ଅଛି କିଏ 11, ତାପରେ ଅଛି କିଏ 13, ତାପରେ କିଏ ଅଛି 17। ତ ମୁଁ ଏଇସବୁ ଜିନିଷ ଜଷ୍ଟ ରିଲେଟ୍ କରିକି ଦେଖାଉଛି କି ଏଇଠି କାମ କରୁଛି କି ନାହିଁ। ମୁଁ କ'ଣ କହିଲି? 6k, କେ ଜାଗାରେ କେହି ବି ନ୍ୟାଚୁରାଲ ନମ୍ବର ଥାଇପାରେ, କେଉଁ ବି ପଜିଟିଭ୍ ଗଣନ ସଂଖ୍ୟା ଥାଇପାରେ। ବୁଝିପାରିଲ କି ନାହିଁ? କେଉଁ ବି natural number, natural number always positive ହିଁ ଥାଏ, ହେଲା ତ? ତ ମୁଁ ଏଇଠି ଯେମିତିକି ଲେଖିଦେଲି 6 into 1, 6 into 1 plus 1। ଦେଖ ଏଇ ଫର୍ମାଟ୍ରେ ଆସିଲା କି ନାହିଁ? 6k plus 1ରେ ଆସୁଛି ଇଏ। ଆଉ ଏଇଟା ୟାକୁ କେମିତି ଲେଖିପାରିବି? 6 into 2 minus 1 ହେଇପାରିବ କି ନାହିଁ? 6 ଦୁଗୁଣେ 12ରୁ 1 ଗଲା ହେଲେ 11 ହେଲା। ତ ଦେଖ ଏଇଟା ହେଉଛି କେ, ଏଇଟା ହେଉଛି କେ ପାଇଁ ଷ୍ଟାଣ୍ଡ କରୁଛି, କେଟା ଗୋଟେ ନ୍ୟାଚୁରାଲ ନମ୍ବର। ତ ଇଏ ସବୁବେଳେ 6k ± 1 ଷ୍ଟ୍ରକ୍ଚରରେ ଥିବ। ଏମିତି ନୁହେଁ କି ଯେଉଁ ସବୁ ରହିଗଲା ସିଏ ପ୍ରାଇମ୍ ନମ୍ବର ହିଁ ହେଇଯିବ, ଏମିତି ମୁଁ ବିଲକୁଲ କହୁନାହିଁ। ବାକି ଯେଉଁଟା ବି ପ୍ରାଇମ୍ ନମ୍ବର ଥିବ, ସେ ସବୁବେଳେ 6k ± 1 ଫର୍ମାଟ୍ରେ ରହିବ। ତ ମୁଁ ଫାଷ୍ଟ ଏଲିମିନେସନ୍ କେମିତି କରିବି କି ଯଦି ଗୋଟେ ପ୍ରାଇମ୍ ନମ୍ବର ଅଛି, ଏଇ ଫର୍ମାଟ୍ରେ ରହିବା କଥା ଫାଷ୍ଟ, ତ ମୁଁ ଦେଖେ କି କେଉଁ ସଂଖ୍ୟା 6ରେ ଡିଭାଇଡ଼ ହେଲା ପରେ +1 କିମ୍ବା -1 ହେଉଛି। ଯେମିତିକି ମୁଁ ଏଇଟା 6ରେ ଡିଭାଇଡ଼ କରିଦେବି। 161 ତାକୁ ଯଦି ମୁଁ 6ରେ ଡିଭାଇଡ଼ କଲି, 6ରେ, ତ ତୁମେ କହିବ କି 6 ଦୁଗୁଣେ ଆସିଗଲା କେତେ? 12, ବଳିଗଲା କେତେ? 41। ବୁଝିପାରିଲ କି ନାହିଁ? ତ ଆସିଯିବ କେତେ? 6 ଗୁଣନ 6, 6 ଛକ 36, ବଳିଲା କେତେ? 5। ତ ତୁମେ କହିବ କି ଇଏ ତ ସେମିତି ସେଇ ଷ୍ଟ୍ରକ୍ଚରରେ ଆସୁଛି, 6k ± 1ରେ ଆସୁଛି। ଇଏ କେଉଁଠି ଆସୁଛି? 6k - 1 ଷ୍ଟ୍ରକ୍ଚରରେ ଆସୁଛି। ବୁଝିପାରିଲ କି ନାହିଁ? 6k - 1 ଷ୍ଟ୍ରକ୍ଚରରେ ଆସିଗଲା। ଏତିକି କ୍ଲିୟର ହେଲା। ତାପରେ ନେକ୍ସଟ ଆର ଗୋଟେ ଦେଖିବା, ମାନେ ଇଏ ବି ଆମ ହିସାବରେ ପ୍ରାଇମ୍ ନମ୍ବର ଯଦି ମୁଁ ଏଇ ଫଣ୍ଡା ଲଗେଇବି ହେଲେ। ତାପରେ ଲେଖା ହେଇଛି 171। ଯଦି ମୁଁ 171ଟାକୁ ଡିଭାଇଡ଼ କରୁଛି, 171ଟାକୁ ଡିଭାଇଡ଼ କରିବି 6ରେ, ତ ତୁମେ କହିବ କି 6 ଦୁଗୁଣେ ହେଇଗଲା 12, ବଳିଗଲା 51, ହେଲା କି ନାହିଁ? ତାପରେ 6 ଅଷ୍ଟା 48, 8 ହେଲା ମାନେ ଆଉ କେତେ ବଳିଥିବ? 3। ତ ତୁମେ କହିବ କି 3 ତ ବଳବା କଥା ନାହିଁ, ଆଇଦର 1 ବଳବା କଥା କିମ୍ବା 5 ଡିଭାଇଡ଼ ହେବା କଥା। ମୁଁ ଯଦି ଗୋଟେ ପ୍ରାଇମ୍ ନମ୍ବରକୁ 6ରେ ଡିଭାଇଡ଼ କରୁଛି, ତ ରିମାଇଣ୍ଡର ଆଇଦର 1 ହେବା କଥା କିମ୍ବା 5 ହେବା କଥା ଏଇ ହିସାବରେ। ବାକି ଏଠି ରିମାଇଣ୍ଡର 3 ହେଉଛି, ତାମାନେ ପ୍ରଥମ ତ ମୁଁ ଜାଣିପାରିଲି କି ଇଏ ତ ହେବ ନାହିଁ, ଇଏ ତ ଏତିକି ହେବ ନାହିଁ। ବୁଝିପାରିଲ କି ନାହିଁ? ନେକ୍ସଟ ତାକୁ ଏବେ ଦେଖିବା। ଦେଖ, ଟିକେ ସ୍ଲୋ ଚାଲୁ, ବାକି ମୁଁ କହୁଛି କି ଜିନିଷ ବୁଝିବା ପାଇଁ ଚେଷ୍ଟା କର, ହେଲା ତ? ନମ୍ବର ସିଷ୍ଟମ୍ ଏମିତି କୋଶ୍ଚିନ୍ସ ପଚାରିବ କି ଟାଇମ୍ ତୁମକୁ ଲାଗିଯିବ। ତାପରେ ଆସିଗଲା 173। ୟାକୁ ଯଦି ମୁଁ 6ରେ ଡିଭାଇଡ଼ କଲି, 173ଟାକୁ 6ରେ ଡିଭାଇଡ଼ କଲେ କେତେ ହେବ? 6 ଦୁଗୁଣେ 12, ବଳିଲା ଆଉ 5 3, 6 ସତ୍ତା 6 ଅଷ୍ଟା 48, ତ ବଳିଲା କେତେ? 5। ତ ତୁମକୁ କହିବ କି ଇଏ ବି ସେଇ ହିସାବରେ ଆମ ହିସାବରେ ପ୍ରାଇମ୍ ନମ୍ବର ହେଉଛି। ୟାକୁ ଯେତେବେଳେ ଡିଭାଇଡ଼ କରିବି, ଦେଖିବ ହେଉଛି କି ନାହିଁ। ତୁମେ କହିବ କି 221 ଆଉ ଡିଭାଇଡ଼ ହେଲା 6ରେ, ତ 6 ତିରି 18, 41, 6 ଛକ 36, ବଳିଗଲା କେତେ? 5। ତ ସେଇ ହିସାବରେ ଯଦି ଏଇ ହିସାବରେ ଦେଖିବି, ତ ଇଏ ବି ପ୍ରାଇମ୍ ନମ୍ବର ହେଉଛି। ବାକି ଏମିତି ମୁଁ ବିଲକୁଲ କହୁନାହିଁ ଯେଉଁଟା ପ୍ରାଇମ୍ ନମ୍ବର ନଥିବେ ବି ସେମାନେ ଏମିତି ଷ୍ଟ୍ରକ୍ଚରରେ ଥିବେ। ବାକି ଦୁନିଆର ଯେଉଁ ବି ପ୍ରାଇମ୍ ନମ୍ବର ଅଛନ୍ତି, ସେମାନେ ସବୁବେଳେ ଏଇ ଷ୍ଟ୍ରକ୍ଚରରେ ରହିବା କଥା, ଯାହାହେଲେ ବି ରହିବା କଥା। ବୁଝିପାରିଲ କି ନାହିଁ? ତ ପୁଣି ଆଉଥରେ ଆମେ ଚେକ୍ କରିବା। ତ ଏଇ ରୁଲ୍ଟା ଆମର ଏବେ କାମ କଲାନି, ବାକି କେବେ କେବେ ଏଇ ରୁଲ୍ରେ ହିଁ ଆମର ଡାଇରେକ୍ଟ ଏଲିମିନେସନ୍ ମେଥଡ଼ ଦ୍ୱାରା ତୁମେ କରିପାରିଥାନ୍ତ। ତ ଏବେ ଆଉ ଗୋଟେ ନେକ୍ସଟ ଆପ୍ରୋଚ୍ ମୁଁ ତୁମକୁ ବତାଉଛି। ଯେମିତିକି ଇଏ ଆସିଗଲା 161। 161 ଇଏ କାହାର ସ୍କୋୟାର ପାଖରୁ ଜଷ୍ଟ କମ୍ ଅଛି? ତୁମେ ଭାବ, ତୁମେ କହିବ କି 12ର ସ୍କୋୟାର ହେଲା, 12ର ସ୍କୋୟାର ହେଲା 144, 13ର ସ୍କୋୟାର ହେଲା 169। ମୋତେ ବତାଅ, ୟା ଠାରୁ ଇଏ କମ୍ ଅଛି କି? ତୁମେ କହିବ କି 13ର ସ୍କୋୟାର ଠାରୁ ଇଏ କ'ଣ ଅଛି? ଇଏ କ'ଣଟା ଅଛି? କମ୍ ଅଛି। ତ 13 ପୂର୍ବରୁ ଯେତିକି ବି ପ୍ରାଇମ୍ ନମ୍ବର ଅଛନ୍ତି ତାଙ୍କୁ ଲେଖ। 13 ପୂର୍ବରୁ କିଏ କିଏ ପ୍ରାଇମ୍ ନମ୍ବର? ତୁମେ କହିବ କି 2 ଅଛି, 3 ଅଛି, 5 ଅଛି, 7 ଅଛି, 11, 13, ଏଇସବୁ ଥିବେ। ବୁଝିପାରିଲ କି ନାହିଁ? 2, 3, 5, 7, 11, 13 ଏଇସବୁ ହିଁ ତ ଥିବେ। ବୁଝିହେଲା କି ନାହିଁ? ତ ମୁଁ କ'ଣଟା କହୁଛି ଧ୍ୟାନ ସେ ବୁଝିଯାଅ, ବହୁତ ଧ୍ୟାନ ସେ ବୁଝ। ମୁଁ କହୁଛି କି ଏବେ 2 ଦ୍ୱାରା ବିଭାଜ୍ୟ ହେଉଛି କି ଦେଖ। ତୁମେ କହିବ କି 2 ଦ୍ୱାରା ହେଉନାହିଁ। 3 ଦ୍ୱାରା ହେଉଛି କି ଦେଖ, 6 ଆଉ ଇଏ ତ 6, 3 ଦ୍ୱାରା ବି ହେଉନାହିଁ। 5 ଦ୍ୱାରା ହେବ କି? ହେଉନାହିଁ। 7 ଦ୍ୱାରା ହେବ କି? 7 ଦ୍ୱାରା ମୁଁ ଦେଖେ, 7 ଦ୍ୱାରା ହେବ କି? 11 ଦ୍ୱାରା ହେବ କି? 11 ଦ୍ୱାରା କ'ଣ ହୁଏ? ଅଡ୍ ପ୍ଲେସେସ୍, ଇଭେନ୍ ପ୍ଲେସେସ୍ ଆଉ ତାପରେ ଡିଫରେନ୍ସ ବାହାର କରେ। 1 1 2, 6ରୁ 2 ଯିବ ହେଲେ କେତେ ହେଇଯିବ? 4। ତ ଇଏ ବି ହେବ ନାହିଁ। ମୁଁ ଦେଖେ 7ରେ ଡିଭାଇଡ଼ ହେବ କି? 161 ଡିଭାଇଡେଡ଼ ବାଇ 7। 7ରେ ଯଦି କାଟିଲି, 7 1 ହେଲା 7, ସରି, 7 ଦୁଗୁଣେ ହେଲା 14, ବଳିଲା 2 ଆଉ 21, ତ 7 ତିରି 21। ଇଏ ତ 7ରେ ଡିଭାଇଡ଼ ହେଇଯାଉଛି। ଆଉ ଯଦି ଡିଭାଇଡ଼ ହେଇଗଲା, ତ ପ୍ରାଇମ୍ ନମ୍ବର କେଉଁଠୁ ହେବ? ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ଯାହାର ଓନ୍ଲି ଟୁ ଫ୍ୟାକ୍ଟର୍ସ ଥିବ, ସିଏ ଆଉ ଏକ ତା ଗୋଟେ ଫ୍ୟାକ୍ଟର ରହିବେ। ବାକି ଏଇଠି ତାର ଗୋଟେ ଫ୍ୟାକ୍ଟର ତ 7 ଆସିଯାଉଛି। ତାର ଗୋଟେ ଫ୍ୟାକ୍ଟର କିଏ ଆସିଯାଉଛି? 7 ଆସିଯାଉଛି। ତ ଇଏ ତ ପ୍ରାଇମ୍ ନମ୍ବରରୁ ଏଲିମିନେଟ୍ ହେଇଗଲା। ବୁଝିପାରିଲ କି ନାହିଁ? ତ ଚାଲ, ତାପରେ ନେକ୍ସଟ ଆମେ ଦେଖିବା। ଦେଖ, ଏଇସବୁ ଜିନିଷ ନା ମୁଁ ତେବେ ଧୀରେ ବତାଉଛି, ତମେ ତ ସ୍ପିଡ୍ କରିକି ଚାଲିବ। ଏବେ ମୁଁ କହୁଛି କି ଆସିଲା 173, 173, 173। ତମେ ସ୍କୋୟାର ଭାବ। ଏବେ ମୁଁ କହୁଛି କି 14ର ସ୍କୋୟାର 196, ତାମାନେ ଇଏ 14ର ସ୍କୋୟାରରୁ କମ୍ ଅଛି। 14ର ସ୍କୋୟାରରୁ ଇଏ ତ କମ୍ ଅଛି। 14ର ସ୍କୋୟାର ମାନେ 14 ତଳେ ଯିଏ ଯିଏ ଅଛନ୍ତି ତାଙ୍କଠି ଡିଭାଇଡ଼ କରିବାର ଅଛି। 14 ତଳେ କିଏ ଅଛନ୍ତି? 2 ଅଛି, 3 ଅଛି, 5 ଅଛି, 7 ଅଛି, 11 ଅଛି, 13 ଅଛି। 2ରେ ଡିଭାଇଡ଼ ହେବନି। 3ରେ ଡିଭାଇଡ଼ ହେବ କି? 7 3 10, 1 11। ତୁମେ କହିବ କି ହେବ ନାହିଁ। 5ରେ ବି ହେବ ନାହିଁ। 7ରେ ଯଦି ଡିଭାଇଡ଼ କଲି, 7 2 ଗୁଣ ହେଲା 14, 14 ପରେ କେତେ ହେଲା? 33। ତୁମେ କହିବ କି 7ରେ ବି ଡିଭାଇଡ଼ ହେଉନି। 11ରେ ହେବ କି? 3 1 ମିଶିକି 4, 7ରୁ ଯଦି 4 ଯିବ 3, 11 ବି ଡିଭାଇଡ଼ ହେଉନି। 13ରେ ହେବ କି? 13 ଏକ ହେଲା 13, ବଳିଲା କେତେ ଆଉ 4, 43। 13କୁ ପଣିକିଆରେ 43 ନାହିଁ। ତାମାନେ ମୋର ଆନ୍ସର ହେଇଗଲା କେତେ? 173 ରାଇଟ୍ ଆନ୍ସର ହେଇଗଲା। ତ ମୁଁ କହୁଛି କି ଏଇ ପ୍ରୋସେସଟା ବି ତୁମେ ଜାଣିଥାଅ କି ସ୍କୋୟାର କରି ତୁମେ ଦେଖିବ କି ଏଇ ଯେଉଁ ସଂଖ୍ୟା ଆସୁଛି, ଯେଉଁ ପ୍ରାଇମ୍ ନମ୍ବର ଦିଆହେଇଛି, ତା ପାଖାପାଖି ସ୍କୋୟାର କିଏ, ବୁଝିପାରିଲ କି ନାହିଁ? ଆଉ ସେଇ ସଂଖ୍ୟାରୁ ପଛକୁ ଯେତିକି ବି ପ୍ରାଇମ୍ ନମ୍ବର ଅଛନ୍ତି ତାଙ୍କ ଦ୍ୱାରା ଡିଭାଇଡ଼ ହେଉଛି କି ଏତିକି ଖାଲି ଚେକ୍ କରିଦିଅ, ବାସ୍ ଆନ୍ସର ବାହାରିଲା। ବୁଝିପାରିଲ ନା ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଆମର ଆଉ ଗୋଟେ ଛୋଟଟା ଆଡ଼ଭର୍ଟାଇଜମେଣ୍ଟ। ଯଦି ଏମିତି ଟାଇପ୍ର ତୁମେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ଯେମିତିକି ଆଜି ମୁଁ ଏଇଠି 30 କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରେଇବି, ସେଇ ହିସାବରେ ଯଦି ତୁମେ ଖାଲି ପ୍ରାକ୍ଟିସ୍ ସେସନ୍ ଦରକାର ଅଛି, ତୁମର ଅଲରେଡ଼ି ପ୍ରିପାରେସନ୍ ହେଇସାରିଛ, ସବୁ କିଛି ହେଇଯାଇଛି, ତୁମକୁ ଖାଲି ପ୍ରାକ୍ଟିସ୍ ସେସନ୍ ହିଁ ଦରକାର। ଓଡ଼ିଆ ବହୁତ ପିଲାଙ୍କ ପ୍ରୋବ୍ଲେମ୍ ଥାଏ କି ଓଡ଼ିଆ ଆମେ କେମିତି କ'ଣ କରିବା, ବହୁତ ପିଲା ବାହାର ପ୍ଲାଟଫର୍ମରୁ ପଢ଼ୁଥାନ୍ତି, ବୁଝିପାରିଲ କି ନାହିଁ? ତ ଏଇଠି ପ୍ରାକ୍ଟିସ୍ ସେସନ୍ ତୁମକୁ କ'ଣ ହେବ କି କମ୍ ଟାଇମ୍ରେ ବହୁତ ବହୁତ କୋଶ୍ଚିନ୍ସ ଡିସ୍କସନ୍ କରିବା ପାଇଁ ତୁମକୁ ଦେଖାଯିବ, ବୁଝିପାରିଲ ତ? ବହୁତ କୋଶ୍ଚିନ୍ ଡିସ୍କସନ୍ କରାଯିବ ଆଉ ସବୁ MCQ ବେସ୍ ଥିବ, ବୁଝିଲା? ଯେଉଁଟାକି ତୁମକୁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇଯିବ। ତ ତୁମେ ଯଦି ଚାହୁଁଛ ତ ୟାକୁ ବି ଆଟଲିଷ୍ଟ ଚେକ୍ ଆଉଟ୍ କରିପାର। ତାପରେ ଚାଲ ନେକ୍ସଟ ଆଗକୁ ଯିବା। ଏ କୋଶ୍ଚିନ୍ କ'ଣ ଦିଆହେଇଛି ଦେଖ, ଲେଖାଗଲା the product of rational number and an irrational number is, ଗୋଟେ ରେସନାଲ ନମ୍ବର ସହିତ ଗୋଟେ ଇରେସନାଲ ନମ୍ବରକୁ ଯଦି ମଲ୍ଟିପ୍ଲାଏ କରାଯାଏ, ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାକୁ ଗୁଣନ କରାଯାଏ, ତ ଆନ୍ସର କ'ଣଟା ହେବ? ଆନ୍ ଇରେସନାଲ ନମ୍ବର ହିଁ ହେବ। କ'ଣଟା ହେବ? ଗୋଟେ ଇରେସନାଲ ନମ୍ବର ହିଁ ହେବ। କ'ଣଟା ହେବ? ଇରେସନାଲ ନମ୍ବର। ଠିକ୍ ଅଛି, ଚલો ତାପରେ ନେକ୍ସଟ ଯିବା। ନେକ୍ସଟ ଯିବା, ଦେଖ ଲେଖା ହେଇଛି all prime factors of 182 are, ସମସ୍ତ ପ୍ରାଇମ୍ ଫ୍ୟାକ୍ଟର୍ସ ବତାଅ 182 ର। କେମିତି ବାହାର କରାଯାଏ? 182 ର ଯଦି ପ୍ରାଇମ୍ ଫ୍ୟାକ୍ଟର୍ସ କୁହାଗଲା ତ ଫାର୍ଷ୍ଟରେ ଡିଭାଇଡ୍ କରିବା ଷ୍ଟାର୍ଟ କର ଆଉ ପ୍ରାଇମ୍ ନମ୍ବରରେ ଡିଭାଇଡ୍ କର। 2ରେ ଡିଭାଇଡ୍ କଲି, 2 9 18, 1 ଆସିଲା, ଆଉ 7ରେ କାଟିବେଲେ 13 ସତ୍ତା 91। ତ ଦେଖ ସମସ୍ତେ ମୌଳିକ ସଂଖ୍ୟାରେ ଫର୍ମାଟ୍ରେ ହେଇଗଲେ, 2 7 13। ତ ତୁମେ କହିବ କି ଆନ୍ସର ଆସିଗଲା, ମୋତେ ଦେଖାଗଲା 2 7 13 ତାର ପ୍ରାଇମ୍ ଫ୍ୟାକ୍ଟର୍ସ ହେବେ, ବୁଝିପାରିଲ ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଲେଖାଗଲା which one of the following numbers is not a square of any natural numbers। ଏଠି ମୋତେ କୁହାଗଲା କି ୟାଙ୍କ ଭିତରୁ କେଉଁ ସଂଖ୍ୟାଟା କେବେ ବି ପସିବଲ୍ ନୁହେଁ କି କାହାରି ଗୋଟେ ସ୍କୋୟାର ହେବ। କାହାରି ଗୋଟେ ସ୍କୋୟାର କିମ୍ବା ପରଫେକ୍ଟ ସ୍କୋୟାର ନା ବହୁତ ସାରା ରୁଲ୍ ଥାଏ। ଏଠି ତ ମୁଁ ତ ପ୍ରଥମରୁ ହିଁ ଏଲିମିନେଟ୍ କରିପାରିବି। ଗୋଟେ ସଂଖ୍ୟାର ଯଦି ମୁଁ ସ୍କୋୟାର କରୁଛି, ଯେମିତିକି ମୁଁ ଲେଖିଦେଲି ସ୍କୋୟାର ଥିଲେ କେମିତି ଥାଏ ମୋତେ ବତାଅ ତ। ତୁମେ କହିବ କି 1 ଥାଇପାରେ, 1 କାହାର କାହାର ସ୍କୋୟାର ଥାଏ? 1ର ସ୍କୋୟାର ଆଉ 9ର ସ୍କୋୟାର 1 ଥାଏ, ଏଇ ଦୁଇଟାର ସ୍କୋୟାର କରିବି ତ 1 ଆସିବ। ଯଦି ମୁଁ କହୁଛି କି 2 ଆଉ 8ର ସ୍କୋୟାର କରୁଛି, 2 ଆଉ 8ର ସ୍କୋୟାର କଲେ ତୁମେ କହିବ କି କେତେ ଆସିବ? ୟୁନିଟ୍ ଡିଜିଟ୍ 4 ଆସିବ। ୟୁନିଟ୍ ଡିଜିଟ୍ କେତେ ଆସିବ? 4। ଯଦି ମୁଁ 3 କିମ୍ବା 7 କରୁଛି, 3 କିମ୍ବା 7 କରୁଛି, ତାର ୟୁନିଟ୍ ଡିଜିଟ୍ କେତେ ଆସିବ? 9। 3 କିମ୍ବା 7ରେ ୟୁନିଟ୍ ଡିଜିଟ୍ ଆସିବ 3ର ସ୍କୋୟାର ବି 9, 7 ସତ୍ତା 49, 9 ଆସିବ। ଯଦି ମୁଁ 4 ଆଉ 6 କରୁଛି, 4 ଆଉ 6, ତ ୟାଙ୍କର ୟୁନିଟ୍ ପ୍ଲେସ୍ରେ ସବୁବେଳେ କିଏ ଆସିବ? 6। ଆଉ ଯଦି ୟୁନିଟ୍ ଡିଜିଟ୍ 5 ଅଛି ତ 5ର ଯେତେବେଳେ ସ୍କୋୟାର କରାଯିବ ୟୁନିଟ୍ ଡିଜିଟ୍ 5 ଆସିବ। ତାମାନେ ଗୋଟେ ପରଫେକ୍ଟ ସ୍କୋୟାରରେ 1, 4, 9, 6 କିମ୍ବା 5 ରହିବା କଥା ୟୁନିଟ୍ ପ୍ଲେସ୍ରେ। 2, 3, 7, 8 କେବେ ବି ରହିବା କଥା ନାହିଁ। 2, 3, 7, 8 କେବେ ବି ରହିବା କଥା ନାହିଁ। ଆଉ ଏଇଠି ତୁମେ କୋଶ୍ଚିନ୍ରେ ଦେଖିପାରୁଥିବ ଏଇଠି ଗୋଟେ ଲାଷ୍ଟରେ 2 ରହିଯାଇଛି। ତ ଇଏ ଗୋଟେ ପରଫେକ୍ଟ ସ୍କୋୟାର କେବେ ବି ପସିବଲ୍ ନୁହେଁ। ଲାଷ୍ଟରେ ଯାହାର 2ରେ ଏଣ୍ଡ ହେଉଛି ସେ କେବେ ବି ପରଫେକ୍ଟ ସ୍କୋୟାର ହେଇପାରିବ ନାହିଁ, ବୁଝିଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଦିଆହେଇଛି ଦେଖ। ଏଠି କହିଛି କି ଅଫ୍ the following, ଯେମିତିକି ଫାର୍ଷ୍ଟ ପଏଣ୍ଟ ଦେଲା 1.5 √2 2 ପ୍ଲସ୍ 3 √5 ଆଉ ଦେଇଛି କେତେ √4। କ'ଣ ଲେଖା ହେଲା? The numbers that are not rational are, ୟାଙ୍କ ଭିତରୁ କୋଉଟା ଗୋଟେ ରେସନାଲ ନମ୍ବର ନୁହେଁ? କୋଉଗୁଡ଼ା ରେସନାଲ ନମ୍ବର ନୁହେଁ? ରେସନାଲ ନମ୍ବର ନୁହେଁ ମାନେ ଇରେସନାଲ ଥିବ। ଇରେସନାଲ ନମ୍ବର କାହାକୁ କୁହାଯାଏ? ଯୋଉଟା ସିମ୍ପଲେଷ୍ଟ ରେସିଓ ଫର୍ମାଟରେ ତମେ ଲେଖିପାରିବ ନାହିଁ ତାକୁ କୁହାଯାଏ ଇରେସନାଲ ନମ୍ବର, କିମ୍ବା ତାର ଏକୁରେଟ୍ ଭ୍ୟାଲୁ ତମେ ବାହାର କରିପାରିବ ନାହିଁ। ଯଦି ନର୍ମାଲ ଆମେ ଭାଷାରେ କହିବା ପାଇଁ ଚାହିଁବା ତ ମୁଁ କହୁଛି କି ଯାହାର ଏକୁରେଟ୍ ଭ୍ୟାଲୁ ତମେ ପାଇବ ନାହିଁ। ଯେମିତିକି 1.5, ମୁଁ ଜାଣିପାରୁଛି 1.5ର ଏକୁରେଟ୍ ଭ୍ୟାଲୁ ଅଛି। √2 ଇଏ ଗୋଟେ ଇରେସନାଲ ନମ୍ବରଟା, √2 ଗୋଟେ ଇରେସନାଲ ନମ୍ବରଟା, ବୁଝିପାରିଲ କି? ୟାର ଏକୁରେଟ୍ ଭ୍ୟାଲୁ କିଛି ନାହିଁ। ଏମିତି 2 ପ୍ଲସ୍ 3 √5 ଇଏ ବି ଗୋଟେ ଇରେସନାଲ ନମ୍ବରଟା, 2ର ତ ଭ୍ୟାଲୁ ଅଛି, ବାକି 3 √5 ତାର ଭ୍ୟାଲୁ କେତେ, ଆଉ ୟା ଭ୍ୟାଲୁ ଜାଣିନେ ତ ୟାଠୁ ମିଶେଇକି ମୁଁ କେମିତି ବାହାର କରିପାରିବି? ତ ଏଇସବୁ ଇରେସନାଲ ନମ୍ବର। √4, √4ର ଭ୍ୟାଲୁ ହେଉଛି 2, ତାମାନେ ୟାର ଏକୁରେଟ୍ ଭ୍ୟାଲୁ ଅଛି, ୟାର ଏକୁରେଟ୍ ଭ୍ୟାଲୁ ଅଛି, ବାକି ଏକୁରେଟ୍ ଭ୍ୟାଲୁ କାହାର କାହାର ନାହିଁ? 2 ଆଉ 3ର। ତ ଆନ୍ସର କେତେ ହେଇଯିବ? ଅପସନ୍ ବି 2 ଆଣ୍ଡ 3 ତମ ରାଇଟ୍ ଆନ୍ସର, ବୁଝିଗଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଲେଖା ହେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି let x be the real number such that 0 is greater than sorry x is greater than 0 ଆଉ less than 1 ଅଛି। जो x ଅଛି ସେ 0 ଠାରୁ ତ ବଡ଼ ଅଛି, ବାକି 1 ଠାରୁ କ'ଣଟା ଅଛି? ଛୋଟ। Of the following is the correct statement would be the positive square of କ'ଣଟା x is equal to x। ମୋତେ ଏଠି କୁହାଗଲା କି ଯଦି ମୁଁ ରୁଟ୍ x କରୁଛି, ତା ଭ୍ୟାଲୁଟା x ସହିତ ସମାନ ହେବ କି? ଏଇଟା କେବେ ବି ପସିବଲ୍ ନୁହେଁ। କାହାରି ଯଦି ମୁଁ ରୁଟ୍ କରୁଛି ନା, ସେ ଆଇଦର ତାଠାରୁ ଛୋଟ ହେବ, ନହେଲେ ତାଠାରୁ ବଡ଼ ହେବ। ବଡ଼ କେଉଁ କେସ୍ରେ ହେବ? ତୁମକୁ ଲାଗୁଥିବ କେବେ ତ ବଡ଼ ହେବା ଚାନ୍ସେସ୍ ନାହିଁ। ଯେମିତିକି ମନେକର ମୁଁ କହିଲି କି ରୁଟ୍ 64, ଆନ୍ସର୍ କେତେ ଆସିବ? 8। ରୁଟ୍ 25, ଆନ୍ସର୍ କେତେ ଆସିବ? 5। ତ ତୁମେ କହିବ କି ଏଇଠୁ ଏଇଟା କେବେ ବି ବଡ଼ ହେଉଛି କି? କେବେ ବି ବଡ଼ ହେଉଛି? ତ ତୁମେ କହିବ କି ଲେଖା ହେଇଛି the positive square root of x is equal to x। ତୁମେ କହିବ କି ଇଏ ତ ହେବ ନାହିଁ। ବୁଝିପାରିଲ କି ନାହିଁ? ଯଦି 1ରୁ ଛୋଟ ଅଛି, ଯଦି 1 ସମାନ କହିଥାନ୍ତା, ତ ଏଇଟାର ଭ୍ୟାଲୁ ତ 1 ଆସିବ, ୟାର ଭ୍ୟାଲୁ ତ 1 ଆସିବ। ବାକି ଏଠି ଷ୍ଟେଟମେଣ୍ଟ କ'ଣଟା ଦେଇଛି? ଏକ୍ସଟା 1 ଠାରୁ ଛୋଟ ଅଛି, ତ ଇଏ ତ ହେବାର ହିଁ ନାହିଁ, ଇଏ ତ ହେବାର ହିଁ ନାହିଁ। ତବେ ଲେଖା ହେଇଛି the positive square root of x is greater than x। Positive square root of x ଏଇଟା ଯେଉଁ ଆସିବ, ସେ ସବୁବେଳେ ଗ୍ରେଟର ଦେନ୍ ଏକ୍ସ ଥିବ। ଏଇଟା ତୁମକୁ ଲାଗୁଛି କି ଏଇଟା ଠିକ୍ ହେଇପାରେ ବୋଲିକି? ତାପରେ ତାପର ଷ୍ଟେଟମେଣ୍ଟ ଦେଖିବା। The positive square of root 2 of x, the positive square root of x, square root of x is less than x। X ଠାରୁ ଇଏ ଛୋଟ ରହିବ, ମାନେ x ତାଠାରୁ ବଡ଼ ରହିବ। ଯେମିତିକି ଏଇଗୁଡ଼ା ଦେଖ, ୟାଠାରୁ ଇଏ ବଡ଼ ଛୋଟ ଅଛି, ୟାଠାରୁ ଇଏ ଛୋଟ ଅଛି, ରହୁଛି କି ନାହିଁ? ତ ମୋତେ ଏଠି କ'ଣ କହିଛି? The positive square root of x is less than x। ଇଏ x ଠାରୁ ଛୋଟ ରହିବ, ଏଇଟା ମୋତେ କୁହାହେଇଛି। ସରି, ଏଠି ମୁଁ ଟିକେ ଅଲଗା ହୋଇଯାଉଛି। ଇଏ ଯେଉଁ ଆନ୍ସର୍ ଆସିବ, ହଁ, ନାଇଁ, ଠିକ୍ ଅଛି, ଠିକ୍ ଅଛି। ଇଏ ଯେଉଁ ଆନ୍ସର୍ ଆସିବ, ସିଏ କ'ଣଟା ହେବ? ଏକ୍ସ ତାଠାରୁ ବଡ଼ ହେବ, ହେଲା ତ? ସ୍କୋୟାର ରୁଟ୍ ଅଫ୍ ଏକ୍ସ, ଯେଉଁ ସ୍କୋୟାର ରୁଟ୍ ଆସିବ ଏକ୍ସର, is less than x, ୟାଠାରୁ ଛୋଟ ରହିବ, ଏକ୍ସ ଠାରୁ ଛୋଟ ରହିବ। ହଁ, ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାପରେ ଲେଖା ହେଇଛି କ'ଣଟା? The square root of x is greater than x। Square root of x is greater than x, ଇଏ ବି ହେବ କି? ମୋତେ ବତାଅ। The square root of x is greater than x, ଇଏ ବି ହେବ ନାହିଁ, ବୁଝିଗଲା ତ? ଏଠି କ'ଣ ଲେଖା ହେଇଛି? The positive square root of x is greater than x। ଏଇଟା ହିଁ ଆନ୍ସର ହେବ। ତାର ପଜିଟିଭ ଭ୍ୟାଲୁଟା ହିଁ କାହାଠାରୁ ବଡ଼ ହେବ? ଏକ୍ସ ଠାରୁ ବଡ଼ ହେବ। କ'ଣ ପାଇଁ କି ଯେତେବେଳେ ଅଣ୍ଡର ରୁଟ୍ କରାହୁଏ, ସେତେବେଳେ ପ୍ଲସ୍ ମାଇନସ୍ ଆସେ। କ'ଣ ଆସେ? Plus minus. ଯେତେବେଳେ ଅଣ୍ଡର ରୁଟ୍ କରାହୁଏ, ସେତେବେଳେ ପ୍ଲସ୍ ମାଇନସ୍ ଆସେ। ଏଠି ଯଦି ସ୍କୋୟାର ରୁଟ୍ କହିଦେଲା, ଯେମିତିକି ମୁଁ କହିଲି କି ରୁଟ୍ 64, ତ ଏକ୍ସ ଜାଗାରେ କେତେ ଅଛି? 64। ବାକି ରୁଟ୍ 64ର ଭ୍ୟାଲୁ କେତେ ଆସିଲା? 8। ଦେଖ, ଇଏ ୟାଠାରୁ କ'ଣଟା ଅଛି? ଇଏ ୟାଠାରୁ କ'ଣଟା ଅଛି? ତୁମେ କହିବ କି ୟାଠାରୁ ଇଏ ଛୋଟ ଅଛି, ୟାଠାରୁ ଇଏ କ'ଣଟା ଅଛି? ଛୋଟ ଅଛି। ବାକି ସେଠି ମୋତେ କ'ଣ କହିଛି? ଧ୍ୟାନ ସେ ବୁଝ। ଏଠି ମୋତେ କହିଲା କି greater than x। Greater than x କେଉଁ କେସ୍ରେ ହେବ? ଯେତେବେଳେ ଗୋଟେ ସଂଖ୍ୟା ଯଦି 0 ଠାରୁ ବଡ଼ ଥିବ ଆଉ 1 ଠାରୁ ଛୋଟ ରହୁଛି, ମାନେ ଏଇ ଭିତରେ ଯେଉଁ ନମ୍ବର ଆସୁଛନ୍ତି, ଯେମିତିକି 0.1, 0.2, 0.3, ତୁମେ ୟାର ସ୍କୋୟାର ରୁଟ୍ ବାହାର କରିକି ଦେଖ। ସ୍କୋୟାର ରୁଟ୍ ବାହାର କରିକି ଆଟଲିଷ୍ଟ କାଲକୁଲେଟରରେ କର, ତୁମେ ଦେଖିବ କି ଗୋଟେ ସରପ୍ରାଇଜିଂ ଜିନିଷ ତୁମେ ଦେଖିବା ପାଇଁ ପାଇବ କି ଏଠି ଯେଉଁ ଭ୍ୟାଲୁ ଆସିଯିବ, ଯେଉଁ ଭ୍ୟାଲୁ ଆସିବ, ବୁଝିପାରିଲ କି ନାହିଁ? ୟାର ଯେଉଁ ଭ୍ୟାଲୁ ଆସିବ, ଯେମିତିକି ମୁଁ କହିବି କି 0.1ର ଅଣ୍ଡର ରୁଟ୍, ତୁମେ ଏଇ ଭ୍ୟାଲୁ ଦେଖ କି ଏଇ ଭ୍ୟାଲୁଟା ନା 0.1 ଠାରୁ ବଡ଼ ରହିବ ହିଁ ରହିବ, ଇଏ ତାଠାରୁ ବଡ଼ ରହିବ, ବୁଝିପାରିଲ କି ନାହିଁ? 0.1 ଆସିବ ନାହିଁ, 0.1 ଠାରୁ ବଡ଼ ରହିବ। ତୁମେ ଆଟଲିଷ୍ଟ ଟ୍ରାଏ କରିକି ଦେଖ, ବୁଝିପାରିଲ କି ନାହିଁ? 0.1ର ଅଣ୍ଡର ରୁଟ୍ ମୋବାଇଲରେ ୟୁଜ୍ କର, 0.1ର ଅଣ୍ଡର ରୁଟ୍ କେତେ ହେବ। ତ ଏଇ ଜିନିଷ ସ୍ପେଶାଲ ଜିନିଷ ଜାଣିଥାଅ, ଯେତେବେଳେ ଗୋଟେ କେଉଁ ବି ସଂଖ୍ୟା ଯଦି 0 ଆଉ 1 ମଧ୍ୟରେ ରହୁଛି ଆଉ ତାର ଅଣ୍ଡର ରୁଟ୍ କରାହେଉଛି, ଯେଉଁ ଭ୍ୟାଲୁ ଆସିବ ସିଏ ଏଇ ଯେଉଁ ଅଣ୍ଡର ରୁଟ୍ କରାହେଉଛି ତା ଠାରୁ ବଡ଼ ହେବ। ବାକି ଅନ୍ୟ କେସ୍ରେ ଅଲଗା ହୁଏ। ଯେମିତିକି ଦେଖ, ଏଇଠି ଅଣ୍ଡର ରୁଟ୍ କଲି, ୟାଠାରୁ ଇଏ କ'ଣ ହେଲା? ଛୋଟ ହେଲା। ୟାଠାରୁ ଇଏ କ'ଣଟା ହେଲା? ଛୋଟ ହେଲା, ବୁଝିପାରିଲ କି ନାହିଁ? ଏଇଠି ଲେଖା ହେଇଛି ଦେଖ, the positive square root of x is always less than x। ତ ତୁମେ କହିବ କି ଇଏ ହେବ ନାହିଁ, ବୁଝିପାରିଲ କି ନାହିଁ? କ'ଣ ପାଇଁ ହେବ ନାହିଁ? ଯଦି ଏକ୍ସଟା 1 ଠାରୁ ଛୋଟ ରହିଲା, ଯଦି ଏକ୍ସଟା 1 ଠାରୁ ବଡ଼ ରହିଥାନ୍ତା, ତ ତୁମେ କହିବ କି ଆନ୍ସର ଏଇଟା ହେଇଥାନ୍ତା। ଏଇଟା କ'ଣ ପାଇଁ ହେଉନାହିଁ? ଏଇଟା ଲେଖିଛି, ଏଇଠି କିଛି ପଜିଟିଭ ସ୍କୋୟାର ରୁଟ୍ କି ନେଗେଟିଭ ସ୍କୋୟାର ରୁଟ୍ ମେନସନ୍ କରିନି। ଯଦି ମୁଁ ନେଗେଟିଭ ନେଇଯିବି ତ ସେ କ'ଣଟା ହେବ? ବଡ଼ ହେବ କି? ସେ ତ ଛୋଟ ହେଇଯିବ। ତାମାନେ ସେଥିପାଇଁ ଏଇ ଷ୍ଟେଟମେଣ୍ଟ ବି ଭୁଲ ଅଛି, ବୁଝିପାରିଲ ନା ନାହିଁ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚନ କୁହାଗଲା, x and y are two numbers, two natural numbers such that x is less than y। ମୋତେ କୁହାଯାଇଛି କି x ଆଉ y ଦୁଇଟା ନ୍ୟାଚୁରାଲ ନମ୍ବର ଅଛନ୍ତି, ଦୁଇଟା ନ୍ୟାଚୁରାଲ ନମ୍ବର ଅଛନ୍ତି ଯୋଉଠିକି x is less than y, x ଟା y ଠାରୁ କ'ଣଟା ଅଛି? ଛୋଟ ଅଛି। X is less than y ଅଛି। ଆଉ ଲେଖିଛି q is the quotient। Q quotient ଯଦି ଲେଖିବା ଷ୍ଟାର୍ଟ କଲା, ତାମାନେ କିଛି ଭାଗ କରାହେଇଛି। Q ଟା ହେଲା quotient, ଭାଗଫଳ, r ଟା ହେଉଛି ରିମାଇଣ୍ଡର, r ଟା ହେଲା remainder, where y is divided by x, y is divided by x, ଏଇଟା ମୋତେ କୁହାହେଇଛି, ବୁଝିପାରିଲ କି ନାହିଁ? ଏତିକି ଜିନିଷ ମୋତେ ଗିଭେନ୍ ହେଲା। ଗୋଟେ ସିଚୁଏସନ୍ ଏଇଟା ଦେଲା ଆଉ ବାକି ସବୁ ଏଇଟା ଗିଭେନ୍ ଅଛି। ତାପରେ କ'ଣ ଲେଖା ହେଇଛି? Therefore r is greater than equal to x। ଯେଉଁ r ହେବ ସିଏ ଆଇଦର ଇକ୍ୱାଲ୍ ହେବ କିମ୍ବା ତାଠାରୁ ବଡ଼ ହେବ। ମୋତେ ବତାଅ, କେବେ ବି ଗୋଟେ ସଂଖ୍ୟାରେ ଡିଭାଇଡ଼ କରିବି, ଯେମିତିକି ମୁଁ ଗୋଟେ ସଂଖ୍ୟା 4ରେ ଗୋଟେ କିଛି ବି ସଂଖ୍ୟାକୁ ଡିଭାଇଡ଼ କରୁଛି, ରିମାଇଣ୍ଡର କେବେ ବି 4 ଆସିବ କି? ତୁମେ କହିବ କି କେବେ ବି ଆସିବ ନାହିଁ। ତାମାନେ ଇଏ ତ ହେବ ହିଁ ନାହିଁ, ଇଏ ତ ହେବ ହିଁ ନାହିଁ। ତାପରେ କ'ଣ ଲେଖିଛି? ଆର୍ ଇଜ୍ କ'ଣଟା? R is less than 0। ମୋତେ ବତାଅ, 0 ଠାରୁ ଇଏ କେବେ ଛୋଟ ହେଇଯିବ? ମାଇନସ୍ରେ ଆନ୍ସର୍ ଆସିଯିବ ଏମିତି କେବେ ନାଇଁ। କ'ଣ ପାଇଁ କି ରିମାଇଣ୍ଡର କେବେ ବି ମାଇନସ୍ରେ ଆସିବା ଚାନ୍ସ ନାହିଁ। ତ ତୁମେ କହିବ କି ଇଏ ବି ହେବ ନାହିଁ। ତାପରେ ଲେଖିଛି R is greater than x। ଏଇ ଆର୍ଟା ଯେଉଁ ହେବ, ସିଏ ଏକ୍ସ ଠାରୁ ବଡ଼ ହେଇଯିବ, 4 ଠାରୁ କେବେ ବଡ଼ ହେଇଯିବ ଇଏ? ମୁଁ ଗୋଟେ ସଂଖ୍ୟାକୁ 4 ଡିଭାଇଡ଼ କରିବି, ଇଏ 4 ଠାରୁ ବଡ଼ ହେବ କି? ତୁମେ କହିବ କି ନାହିଁ। ତାମାନେ ଲାଷ୍ଟ ଟାଇମ୍ ବଳିଗଲା, ତ ଇଏ ହିଁ ଆନ୍ସର୍ ହେବ, ଯେଉଁଟାକି 0 ସହିତ ସମାନ ହେଇପାରେ କିମ୍ବା ଏକ୍ସ ଠାରୁ ଛୋଟ ହେଇପାରେ। ବୁଝିପାରିଲ ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଯଦି ତୁମେ ପୁରା ପ୍ରାକ୍ଟିସ୍ ବେଚ୍ ମନେ କରନ୍ତୁ ତୁମର ଫାଉଣ୍ଡେସନ୍ କ୍ଲିୟର ନାହିଁ, ତ ଏଟଲିଷ୍ଟ ଲାଷ୍ଟ ଟାଇମ୍ରେ ତୁମେ ଚାହୁଁଛ କି ମୋର କ୍ୱିକ୍ ରିଭିଜନ୍ ହେଇଯାଉ, କହିବେ କି ଆମେ ଯେଉଁ ବେଚ୍ ଦେଖୁଛ ତୁମେ କର୍ତ୍ତବ୍ୟ ବେଚ୍, ସେ ପୁରା ଡେଡିକେଟେଡଲି SI ପାଇଁ ଆମେ ଫେବୃଆରୀ ମନ୍ଥରୁ ଲଞ୍ଚ କରୁଛୁ। ଫେବୃଆରୀ 2024 ଠାରୁ ଆଜି ଯାଏଁ ଲଗଭଗ ବହୁତ ସାରା ପଢ଼ା ହେଇଗଲାଣି। ତ ତୁମକୁ ଯଦି ବେସିକ୍ ପୁରା ଡିଟେଲ୍ସରେ ଦରକାର ହବ, ତୁମେ ଚାହୁଁଛ କି ମୁଁ ଏତେ ଟାଇମ୍ ୱେଷ୍ଟ କରିବି ନାହିଁ, ମୁଁ ଲାଇଭ୍ କ୍ଲାସ୍ କଲେ କ'ଣ କି ବହୁତ ସମୟ ତୁମକୁ ଲାଗୁଥିବ, ଯଦି ମାନେ ମୋର ଲସ୍ ହେଉଛି, ତ ତୁମେ ଗୋଟେ କାମ କର କି ତୁମେ ଏଇ ବେଚ୍ଟାକୁ ନିଅ। ଆଉ ବେଚ୍ର ପ୍ରାଇସ୍ ପୁରା କମିଯାଇଛି। ଏ ବେଚ୍ରେ ସବୁ ଜିନିଷ ଇନକ୍ଲୁଡ଼ ଅଛି, ଯାହା ବି ପୁରା କମ୍ପ୍ଲିଟ୍ ସିଲାବସ୍ ଇନକ୍ଲୁଡ଼ ଅଛି। ତା ସହିତ ପ୍ରାକ୍ଟିସ୍ ବେଚ୍ ଯେଉଁଟା ଆମେ ଆଗରୁ ଦେଖିଲା, ପ୍ରାକ୍ଟିସ୍ ବେଚ୍ 599 ଥିଲା, ସିଏ ଏବେ ଟୋଟାଲ୍ ପୁରା କେଉଁଟାରେ ହେଇଯାଇଛି, ୟା ସହିତ ପୁରା ଏଟ୍ ଏ ଟାଇମ୍ ମାନେ ସବୁ କିଛି ତୁମକୁ ମିଳିଯିବ। ବୁଝିପାରିଲ କି ନାହିଁ? ଆଉ ଗୋଟେ ହେଇଗଲା କେଉଁଟା, 20 ଫୁଲ୍ ମକ୍ ଟେଷ୍ଟ, ଇଏ ବି ମିଳିଯିବ। ତା ସହିତ ଆହୁରି ତୁମକୁ ସେକ୍ସନାଲ ମକ୍ ବି ମିଳିଯାଉଛି, ୱିକଲି ଟେଷ୍ଟ ବି କରାଯାଉଛି, ସବୁ ଜିନିଷ କରାଯାଉଛି। ବୁଝିପାରିଲ କି ନାହିଁ? ଆମେ ଯେଉଁ ଏଇଟା ଦେଖିଥିଲା ନା, ଏଇଠି ତୁମର ୱିକଲି ଟେଷ୍ଟ ବି ହେଉଛି। ବୁଝିପାରିଲ କି ନାହିଁ? ତ ଏଇ ସବୁ ଜିନିଷ ଜାଣିଥାଅ। ଏଇଠି ଆମେ ୱିକଲି ଟେଷ୍ଟ ବି ପ୍ରୋଭାଇଡ଼ କରୁଛୁ, ଯାହା ୱାନ୍ ୱିକ୍ରେ ଆମେ ପଢ଼େଇଲୁ। ଯେମିତିକି ଏବେ ମୁଁ ମନେକର ମ୍ୟାଥରେ ଜୋମେଟ୍ରି ତାଙ୍କର ଚାଲିଛି, ତ ମୁଁ ଜୋମେଟ୍ରିର ଯାହା ଜିନିଷ ପଢ଼େଇଲି ତା ଉପରେ ମୁଁ କୋଶ୍ଚିନ୍ସ ପକେଇବି। ଯେମିତିକି ଏବେ ଯାହା ବି ଜିନିଷ ଆମେ ପଢ଼େଇ ପଢ଼େଇ ଚାଲିଲୁ, ଏବେ 20-30ଟା କ୍ଲାସ୍ରେ ଯାହା ବି ଯେବେଠୁ ପ୍ରାକ୍ଟିସ୍ ବେଚ୍ ଚାଲିଛି, 30 ମାନେ 30ଟା ଖଣ୍ଡେ କ୍ଲାସେସ୍ ସବୁ ଫ୍ୟାକଲ୍ଟିଙ୍କର ହେଲାଣି। ତ ସେଇଠି ଯାହା ବି ପଢ଼ା ହେଇଛି, ବୁଝିପାରିଲ କି ନାହିଁ, ସେମ୍ ଜିନିଷର କୋଶ୍ଚିନ୍ସ ତୁମକୁ ଦିଆଯିବ ପୁଣି ଆହୁରି, ମାନେ ସେସବୁ ଏକ୍ସଟ୍ରା ମକ୍। ବୁଝିହେଲା ତ? ଚାଲ, ତ ମକ୍ ତ ବହୁତ ତୁମକୁ ମିଳୁଛି ସେଇଠି। ଚାଲ, ତାପରେ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। କୋଶ୍ଚିନ୍ ଲେଖା ହେଇଛି, if n is a natural number, ଯଦି n ଗୋଟେ ହେଲା ଗଣନ ସଂଖ୍ୟା, ଦେନ୍ ରୁଟ୍ n କ'ଣ ହେବ? ରୁଟ୍ ଏନ୍ଟା କ'ଣ ହେବ? ସେ କହିଛି always a whole number, always a natural number, sometimes a natural number and sometime an irrational number। ତମେ କହିବ କି ଅପସନ୍ ସି ତମ ରାଇଟ୍ ଆନ୍ସର୍ ହେବ। କେତେବେଳେ ନ୍ୟାଚୁରାଲ୍ ହେବ, କେତେବେଳେ ଇରେସନାଲ୍ ବି ହେଇଯିବ। ଯେମିତିକି କେଉଁ ବି ନ୍ୟାଚୁରାଲ୍ ନମ୍ବର, ମନେକର ମୁଁ ଗୋଟେ ନେଇଗଲି ନ୍ୟାଚୁରାଲ୍ ନମ୍ବର ଭିତରେ 7 ଆସୁଛି, ବାକି ରୁଟ୍ 7 ସିଏ ଗୋଟେ ଇରେସନାଲ୍ ହେଇଗଲା। ବାକି ଯଦି ଏବେ ମୁଁ ନେଇଗଲି ରୁଟ୍ 4, ସିଏ ତ ଗୋଟେ ରେସନାଲ୍ ନମ୍ବର ହେଇଗଲା, 2 ହେଇଗଲା, ପ୍ଲସ୍ ମାଇନସ୍ 2 ହେଲା। ବୁଝିପାରିଲ କି ନାହିଁ? ତ କ'ଣ ଲାଗିଛି? ସମଟାଇମ୍ସ ନ୍ୟାଚୁରାଲ୍, ସମଟାଇମ୍ସ କିଛି ବେଳେ ନ୍ୟାଚୁରାଲ୍ ହେବ। ନ୍ୟାଚୁରାଲ୍ କେତେବେଳେ? ଯେତେବେଳେ ପ୍ଲସ୍ 2କୁ ନେବି ସେତେବେଳେ ନ୍ୟାଚୁରାଲ୍ ହେବ, ମାଇନସ୍ 2କୁ ନେଇଗଲେ ସେ ଇଣ୍ଟିଜର୍ସରେ ଗଣା ହେବ। ବୁଝିପାରିଲ କି ନାହିଁ? ତାପରେ ଅଲୱେଜ୍ ଆନ୍ ଇରେସନାଲ୍ ନମ୍ବର, ସବୁବେଳେ ଇରେସନାଲ୍ ହେବାର କିଛି ଚାନ୍ସେସ୍ ନାହିଁ, କେତେବେଳେ ନ୍ୟାଚୁରାଲ୍ ନମ୍ବର ବି ହେବ। ବୁଝିପାରିଲ କି ନାହିଁ? ସେଥିପାଇଁ ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେବ। ତାପରେ ଚାଲ, ଲେଖା ହେଇଛି ଥ୍ରୀ ନମ୍ବର୍ସ, ତିନିଟା ନମ୍ବର ଅଛନ୍ତି, ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 2, ଆଉ ଗୋଟେ ହେଲା x plus 4, all are primes, ସମସ୍ତେ ମୌଳିକ ସଂଖ୍ୟା। ତ ଏକ୍ସର ଭ୍ୟାଲୁ କେତେ ହେବ? ଏଇସବୁ କୋଶ୍ଚିନ୍ସ ଟ୍ରାଏ କର କି ଅପସନ୍ ସହିତ ହିଁ କରିବା ପାଇଁ, କ'ଣ ପାଇଁ ଅପସନ୍ରେ ଅଲରେଡ଼ି ଦିଆହେଇଛି। ଯଦି ମୁଁ 3 ନେଲି, ପ୍ରଥମଟା ହେବ 3, ସେକେଣ୍ଡଟା 3 2 ମିଶିକି 5, ଆଉ ଇଏ ଆସିବ 3 4 ମିଶିକି 7। ଏଇ ତିନିଟା ତ ମୌଳିକ ସଂଖ୍ୟା ମୋତେ ଦେଖାହେଉଛନ୍ତି, ତ 3 ହିଁ ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ କି ନାହିଁ? ଚଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି ଦେଖ, କ'ଣ ଲେଖା ହେଇଛି? In a division operations the divisor is 5 times the quotient। ଏଇଠି ମୋତେ କୁହାଗଲା ଗୋଟେ ଡିଭିଜନ ପ୍ରୋସେସ୍ ଅଛି, ଏଇ ଯେଉଁ ଡିଭିଜର ଅଛି ସେ 5 ଟାଇମ୍ସ ଦ କ୍ୱୋସେଣ୍ଟ ଅଛି, ୟାର ଇଏ 5 ଗୁଣା ଅଛି। ତାପରେ ଲେଖା ହେଇଛି ଟ୍ୱାଇସ୍ ଦ ରିମାଇଣ୍ଡର, ୟାର ଇଏ 2 ଗୁଣା ଅଛି, ଟ୍ୱାଇସ୍ ଦ ରିମାଇଣ୍ଡର ଅଛି, ଆଉ ରିମାଇଣ୍ଡର ହେଉଛି 15, ତ 15 ଗୁଣନ 2 ହେଲା 30। ଏଇଠୁ କେତେ ଗୁଣ, 5 ଗୁଣନ କଲେ 30 ହେବ, କାହା ସହିତ 5 ଗୁଣନ କଲେ 30? ତମେ କହିବ କି 6। ତ ସେ ମୋତେ ପଚାରିଥିବ କେଉଁଟା, ଏଇଟା ଭାଜ୍ୟ ବାହାର କରିକି ବତାଅ, ଡିଭିଡେଣ୍ଡ ବାହାର କରିକି ବତାଅ। ତ ତୁମେ କହିବ କି 6 ଗୁଣନ 3, 6 3 ହେଲା 18, 180ରେ ଯଦି ମୁଁ କେତେ 15 ମିଶେଇଦେବି ତ 195 ତୁମ ରାଇଟ୍ ଆନ୍ସର୍ ହେବ। କେତେ ହେବ? 195 ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି which one of the following is a correct statement? ୟାଙ୍କ ଭିତରୁ କୋଉଟା ଗୋଟେ କରେକ୍ଟ ଷ୍ଟେଟମେଣ୍ଟ ଅଛି? ଦେଖ, ଏମିତି ଯେଉଁ କ୍ୱେଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରୁଛୁ ନା, ମୁଁ କହୁନି କି ଏକ୍ଜାମ୍ରେ ଏମିତି ହିଁ କ୍ୱେଶ୍ଚିନ୍ସ ଦେଖାଯିବ ସିଧା ସିଧା, ବାକି ଏଠି ଆମର ବହୁତ ଜିନିଷ ଆମେ ଶିଖିବା ପାଇଁ ପାଇବା। ତ ଏଟଲିଷ୍ଟ ଯଦି ଗୋଟେ କୋଶ୍ଚିନ୍ ଏମିତି ଷ୍ଟେଟମେଣ୍ଟ ବେସ୍ ଆସିଗଲା, ଗୋଟେ ଗୋଟେ କୋଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ କି ନାହିଁ? ଯେ ଗୋଟେ ମାର୍କରେ ଆଗ ବର୍ଷରୁ କଟିଯାଇଛି, ତାଙ୍କୁ ହିଁ ଜଣାପଡ଼ୁଥିବ କି ଗୋଟେ ମାର୍କର ଭ୍ୟାଲ୍ୟୁ କେତେ, ବୁଝିଗଲା ତ? ତ ଲେଖା ହେଇଛି decimal expression of a rational number is terminating। କ'ଣ ଲେଖା ହେଲା? Decimal expression of a rational number is terminating, ବୁଝିପାରିଲ ତ? ଏଇଟା ହେଉଛି କ'ଣଟା? ଗୋଟେ ଟର୍ମିନେଟିଂ ଡେସିମାଲ ନମ୍ବରଟାକୁ ରେସନାଲ ନମ୍ବର କୁହାଯିବ ବୋଲିକି କୁହାହେଇଛି, ବୁଝିପାରିଲ ତ? ତାପରେ ଲେଖା ହେଇଛି decimal expansion of a rational number is non terminating, ବୁଝିପାରିଲ ତ? ତାପରେ ଲେଖା ହେଇଛି decimal expansion of an irrational number is terminating। ତାପରେ ଲେଖା ହେଇଛି decimal expansion of an irrational number is non terminating and non repeating। ମୁଁ ଚାହୁଁଛି କି ଏଇ ଷ୍ଟେଟମେଣ୍ଟର କୋଶ୍ଚିନ୍ ତୁମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର ବତେଇବ, ବୁଝିପାରିଲ କି ନାହିଁ? ତମେ ଭାବ କି ଏଇ କୋଶ୍ଚିନ୍ସର ବି ମୁଁ ଆନ୍ସର ତୁମମାନଙ୍କଠୁ ଏକ୍ସପେକ୍ଟ କରୁଛି କି ଏଇ କୋଶ୍ଚିନ୍ସର ବି ଆନ୍ସର ବତାଅ। ନେକ୍ସଟ ସେସନ୍ ଯେଉଁ ମୁଁ ଷ୍ଟାର୍ଟ କରିବି, ସେଠି ମୁଁ ସେଇ ଦୁଇଟା କୋଶ୍ଚିନ୍ସ କରେଇବି ଯେଉଁଟା ଆଜି ପଚରା ଯାଉଛି, ବୁଝିପାରିଲ କି ନାହିଁ? କମ୍ ସେ କମ୍ ଏଇଟା କରେଇବି, ଆଗଟା ତ କରେଇବିନି, କ'ଣ ପାଇଁ କି ଆରଟା ବହୁତ ଇଜି ଅଛି। ଏଇଟା ତମେ ମୋତେ ଆନ୍ସର ବତେଇବ, ହେଲା ତ? ତାପରେ ନେକ୍ସଟ ଏଠି ମୋତେ କୁହାଯାଇଛି ଜିରୋ is କ'ଣ ହେବ? ଜିରୋ ଗୋଟେ କ'ଣଟା? Natural number. Natural number zero ଥାଏ ନାହିଁ। ଏ ହୋଲ୍ ନମ୍ବର, ଏ ହୋଲ୍ ନମ୍ବର ହିଁ ହେବ। ନେଗେଟିଭ୍ ନମ୍ବର, ନେଗେଟିଭ୍ ନମ୍ବର ନୁହେଁ। ନନ୍ ଅଫ୍ this ଅଛି ତ ନନ୍ ଅଫ୍ this ଆଉ କାହିଁ ମାରିବି ବତା? ତ ଆନ୍ସର ହେଇଗଲା କେତେ? ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଗଲା। ତାପରେ ଦେଇଛି in between two rational number, ଦୁଇଟା ରେସନାଲ ନମ୍ବର ମଧ୍ୟରେ there are a finite number of rational, କିଛିଟା ଫାଇନାଇଟ୍ ମାନେ ଗଣି ହେଉଥିବ ସେତିକିଟା ମୁଁ ନମ୍ବର ବାହାର କରିପାରିବି ଦୁଇଟା ନମ୍ବର ମଧ୍ୟରେ, ରେସନାଲ ନମ୍ବର ମଧ୍ୟରେ। ଓନ୍ଲି ଟୁ ଫ୍ରାକ୍ସନ୍ସ, କେବଳ ଦୁଇଟା ହିଁ ଫ୍ରାକ୍ସନ୍ ହେବେ। ଇଭେନ୍ ନମ୍ବର ଅଫ୍ ଫ୍ରାକ୍ସନ୍, ଯୁଗ୍ମ ସଂଖ୍ୟାର ମାନେ କ'ଣଟା ହେବେ? ଯେମିତିକି ଦୁଇଟା ଫ୍ରାକ୍ସନ୍ ହେବେ କି ଚାରିଟା ଫ୍ରାକ୍ସନ୍ ହେବେ କି ପାଞ୍ଚ ଛଅଟା ଫ୍ରାକ୍ସନ୍ ହେବେ, ମାନେ ଯୁଗ୍ମ ଅଙ୍କ ବିଶିଷ୍ଟ ଫ୍ରାକ୍ସନ୍ ହେବେ, ବୁଝିପାରିଲ କି ନାହିଁ? ଆଉ ଗୋଟେ ହେଲା infinite many number of fraction। ତ ଆନ୍ସର କ'ଣଟା ହେବ? Infinite many number of fraction। ତୁମେ ବହୁତ ସାରା ଫ୍ରାକ୍ସନ୍ ଦୁଇଟା ନମ୍ବର ଭିତରେ ବାହାର କରିପାରିବ, ବୁଝିପାରିଲ କି ନାହିଁ? ଦୁଇଟାକୁ ମିଶେଇକି by two, by two, by two। ତୁମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିବ, ଏଇ ଦୁଇଟା ଭିତରେ ବାହାର କରିକି ବତାଅ, ତିନିଟା ମୌଳିକ ମାନେ ତିନିଟା ଭଗ୍ନ ସଂଖ୍ୟା ବାହାର କରିକି ବତାଅ, ଏମିତି ଲେଖା ହେଇଥାଏ ନା ନାହିଁ? ତ ଆମେ ଯେତେଟା ଚାହିଁଲେ ବାହାର କରିପାରିବା, 9ଟା 10ଟା ଯେତେ ଚାହିଁଲେ ବାହାର କରିପାରିବା, ବୁଝିପାରିଲ କି ନାହିଁ? ଆଉ ଗୋଟେ ଦେଖ, ଆଉ ଗୋଟେ ଆନାଉନ୍ସମେଣ୍ଟ ଅଛି। ଯଦି ତୁମେ ଖାଲି ସ୍ପେଶାଲି ମ୍ୟାଥ୍ରେ ଯାହାରି କିଛି ଯଦି ପ୍ରୋବ୍ଲେମ୍ ଅଛି ଆଉ ତୁମେ ଚାହୁଁଛ କି ପୁରା complete math at least exam ପୂର୍ବରୁ ଥରେ ମୁଁ ପଢ଼ିକି ଚାଲିବି, ତ ମୁଁ କହୁଛି କି ଏଇଠି 199ରେ ତୁମକୁ ଫୁଲ୍ ମୋକ୍, ସରି, ପୁରା ମ୍ୟାଥ୍ର ସେସନ୍ସ ପୁରା ମିଳିଯିବ, ଯେଉଁଠିକି ଆରିଥମେଟିକ୍ ପ୍ଲସ୍ ଆଡ଼ଭାନ୍ସର ଏବେ କ୍ଲାସେସ୍ ଚାଲିଛି। ଆଡ଼ଭାନ୍ସ ଭିତରୁ ଯେମିତିକି ନମ୍ବର ସିଷ୍ଟମ୍ ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ତୁମର ଆଲଜେବ୍ରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲୁଛି ବେସିକ୍ ଜୋମେଟ୍ରି, ବେସିକ୍ ଜୋମେଟ୍ରି ଚାଲୁଛି। ତ ତୁମେ basic geometry classes live join ହେଇପାରିବ ଯଦି ଏଇ କ୍ଲାସ୍ଟା ଜଏନ୍ ହେଲ ହେଲେ। ଆଉ ଯାହା ବି ଅଛି, ଟୋଟାଲ୍ 70 କ୍ଲାସେସ୍ ଅଛି। 70 classes more than enough ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବଜେଇବା ପାଇଁ, ବୁଝିପାରିଲ କି ନାହିଁ? ବହୁତ ଅଛି। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି? ଲେଖା ହେଇଛି prime number greater than 11 will never end with। ଗୋଟେ ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା ଯିଏକି 11 ଠାରୁ ବଡ଼ ହେବ, ସେ କେବେ ବି ତାର ଏଣ୍ଡରେ କିଏ ରହିବା କଥା ନାହିଁ। ତୁମେ କହିବ କି ଆନ୍ସର ତୁମକୁ ଜଣା ପଡ଼ୁଥିବ କି 5 ହିଁ ରହିବା କଥା ନାହିଁ। 5 କେବଳ ଥରେ ହିଁ ରହିବ, ଖାଲି 5ରେ। 15 ହେଇଗଲେ ସେ 5ରେ ଡିଭାଇଡ଼ ହେଇଯିବ, 25 ହେଇଗଲେ 5ରେ ଡିଭାଇଡ଼ ହେଇଯିବ। ତ ମାନେ ଆକୁ କେଉଁ ବି ମୌଳିକ ସଂଖ୍ୟା ଏମିତି ନଥିବେ ଯାହାର ଏଣ୍ଡରେ 5 ଥିବ, ବୁଝିପାରିଲ କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେଭର ଏଣ୍ଡ ୱିଥ୍, ହଁ, ନେଭର ମାନେ କେବେ ବି ରହିବା କଥା ନାହିଁ। ତାପରେ ଦେଖ, ଲେଖା ହେଇଛି which of the following largest four digit number that is divisible by 88? 88 ଦ୍ୱାରା ଏମିତି କେଉଁ ସଂଖ୍ୟା ଡିଭାଇଡ୍ ହେଉଛି? ମୁଁ କହୁଛି କି ଏଇ କୋଶ୍ଚିନ୍ସ ନା ହଜାରେ ଥର ପଚରା ହେଲାଣି ଏକ୍ଜାମ୍ରେ, ବହୁତ ଥର ପଚରା ହେଲାଣି। ତୁମେ ୟାକୁ ମନେ ବି କରିପାର କି 9944 ହେବ। ଏବେ ତୁମେ 2024ରେ ଦେଖିଥିବ, ଗୋଟେ ଷ୍ଟେନୋଗ୍ରାଫର ଏକ୍ଜାମ୍ ହେଇଥିଲା, OSSC conduct ହେଇଥିଲା, ଏଇ କୋଶ୍ଚିନ୍ ଥିଲା, ବୁଝିପାରିଲ କି ନାହିଁ? ଏଇଟା କେଉଁଠୁ ଆସିଛି? CDS 2010ର କୋଶ୍ଚିନ୍। ତୁମେ ଯାଇକି ଦେଖ, CDS 2010 ଏଇ କୋଶ୍ଚିନ୍ ଥିଲା, ବୁଝିପାରିଲ କି ନାହିଁ? ଇଏ ରିପିଟେଡ଼ଲି ପଚରା ହେଉଛି। ତୁମେ ଏଇ କୋଶ୍ଚିନ୍ ସର୍ଚ୍ଚ କର ଗୁଗଲରେ, ଦେଖିବ ତୁମେ କେତେଟା ଯେ ଏକ୍ଜାମ୍ର ନାଁ ଦେଖିବ, ବହୁତ ନମ୍ବରର ନାଁ ଦେଖିବ, ବୁଝିପାରିଲ କି ନାହିଁ? ତ ମୁଁ କହୁଛି କି ଏସବୁ କୋଶ୍ଚିନ୍ସ ନା, ଯେଉଁ କୋଶ୍ଚିନ୍ସର ୱେଟେଜ୍ ବହୁତ ଅଧିକା ଅଛି, ବାର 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 ରିପିଟ୍ ହୁଏ। ତ ଏମିତି ହେଇପାରେ ନା ଏକ୍ଜାମ୍ରେ ତ ଯଦି ଏମିତି ଦେଖାଗଲା, ତୁମେ ପୁରା ସିଧା ସିଧା ମାରିଦେବ ଆଖି ବନ୍ଦ କରିକି, କିଛି ଅସୁବିଧା ନାହିଁ, ବୁଝିପାରିଲ କି ନାହିଁ? ତ ଏଇଠି ଆନ୍ସର କ'ଣଟା ହେବ? ଆନ୍ସର ହେଇଯିବ 9944। ଏଇଠି ଆମେ ଟିକେ ଜିନିଷ ବୁଝିବା। ଯଦି 88 ଦ୍ୱାରା ଡିଭିଜିବୁଲ୍, ମାନେ ଇଏ କମ୍ବାଇନ୍ ଡିଭିଜିବିଲିଟି ରୁଲ୍ ଫର୍ମ କରୁଛି କାହାକୁ କାହାକୁ? 11 ଓ 8। ଯେଉଁ ସଂଖ୍ୟା ଉଭୟ 11 ଏବଂ 8 ଦ୍ୱାରା ବିଭାଜ୍ୟ ଥିବ, ସେଇ ସଂଖ୍ୟା ହିଁ କାହା ଦ୍ୱାରା ଡିଭାଇଡ଼ ହେବ? 88 ଦ୍ୱାରା ଡିଭାଇଡ଼ ହେବ। 88ର ଡିଭିଜିବିଲିଟି ରୁଲ୍ ମୁଁ ତୁମକୁ କିଛିଟା ବତାଉଛି।
8ର ଡିଭିଜିବିଲିଟି ରୁଲ୍ ମୁଁ ଜଲ୍ଦି ଜଲ୍ଦି ବାହାର କରିପାରିବି, ବହୁତ ଜଲ୍ଦି ବାହାର କରିପାରିବି। ଯେମିତିକି ମୁଁ ଏଇଟା ବାହାର କରିପାରୁଛି। ଦେଖ, ଏଇଠି ଯଦି ଯେଉଁ 100 ପ୍ଲେସ୍ ନମ୍ବର ଥିବ, ଯେଉଁଟା ଫାଷ୍ଟ ଥାଏ ୟୁନିଟ୍ ପ୍ଲେସ୍, ତାପରେ ଥିବ ଟେନ୍ଥ ପ୍ଲେସ୍, ତାପରେ ଥିବ 100 ବାଲା ପ୍ଲେସ୍ ଥିବ ନା, ଏକକ, ଦଶକ, ଶତକ, ସ୍ଥାନୀୟ ଅଙ୍କ, ବୁଝିପାରିଲ ତ? ତ ଏଇ ଡିଜିଟ୍ଟା ଯଦି ଇଭେନ୍ ରହିଲା, ଏଇ ଡିଜିଟ୍ ଯଦି ଯୁଗ୍ମ ସଂଖ୍ୟା ରହିଲା, ତ ତୁମେ ଜାଣିବ କି ଏଇ ଯେଉଁ ସଂଖ୍ୟା ଆସିବ, ସିଏ ଆସିବ କ'ଣଟା? ମଲ୍ଟିପଲ୍ସ ଅଫ୍ 8, 8ର ଗୁଣିତକ ହେବା କଥା ଏଇ ସଂଖ୍ୟାଟି, ବୁଝିପାରିଲ କି? ଯେମିତିକି ମୋତେ ଏଇଟା ଦେଖାହେଉଛି, ଦେଖ, ଏଠି 8 ଅଛି, ଇଏ କଟୁଛି, ତାମାନେ ଇଏ 8ରେ ଡିଭାଇଡ଼ ହେଉଛି। ବାକି ଜିନିଷ ଗୁଡ଼ା 8ରେ ଡିଭାଇଡ଼ ହେଉଛି କି ନା? ତ ତୁମେ ଚେକ୍ କରିବ ଏଇଟା 8ରେ ଡିଭାଇଡ଼ କି ନାହିଁ, ଏଇଟା 8ରେ ଡିଭାଇଡ଼ କି ନୁହେଁ, ବୁଝିପାରିଲ କି ନାହିଁ? ତୁମକୁ ଏଠି ଚେକ୍ କରିବା ପାଇଁ ପଡ଼ିବ ଇଏ 8ରେ ଡିଭାଇଡ଼ କି ନୁହେଁ, ବୁଝିଗଲା ତ? ତ ପୁଣି ହେଲା 11 ଡିଭିଜିବିଲିଟି ରୁଲ୍। 11 ଡିଭିଜିବିଲିଟି ରୁଲ୍ କ'ଣଟା ହୁଏ? ୟୁନିଟ୍ ପ୍ଲେସେସ୍, ଅଡ୍ ପ୍ଲେସେସ୍, ଯେମିତିକି ମନେକର ଇଭେନ୍ ପ୍ଲେସେସ୍, ଅଡ୍ ପ୍ଲେସେସ୍, 9 8 ମିଶିକି 17, 9 8 ମିଶିକି 17, ଇଏ ତ 11ରେ ଡିଭାଇଡ଼ ହେଇଯାଉଛି। ଯେମିତିକି ଏଇଟା 9 6 15, 9 6 15, 11ରେ ଡିଭାଇଡ଼ ହେଉଛି। 9 4 13, 9 4 13, ଇଏ ବି ଡିଭାଇଡ଼ ହେଉଛି। 8 8, 8 8, ଇଏ ବି ଡିଭାଇଡ଼ ହେଉଛି, ବୁଝିପାରିଲ କି ନାହିଁ? ବାକି ଏଇ ସଂଖ୍ୟା ଦୁଇଟା ନା 8ରେ ଡିଭାଇଡ଼ ହେବେ ନାହିଁ। 8ରେ ଡିଭାଇଡ଼ କେବଳ ଇଏ ହେବ ଆଉ ଇଏ ହେବ। ଆଉ ମୋତେ ଏଠି ମାଗିଛି କ'ଣଟା? Which among the following largest? Largest କିଏ ଅଛି ୟାଙ୍କ ଭିତରେ? ଲାର୍ଜେଷ୍ଟ କିଏ ଅଛି? 9944 ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ 9944, ବୁଝିପାରିଲ? ଆଉ ମୁଁ କହୁଛି କି ଏଇ କୋଶ୍ଚିନ୍ସ ମନେ ରଖିଦେଲେ ବି କିଛି ଖରାପ ନାହିଁ, ବୁଝିହେଲା ତ? ତାପରେ ଦେଖ, ଲେଖା ହେଇଛି ଦ ନମ୍ବର 444 444, ଏମିତି କେତେଟା ଦିଆହେଇଛି? 6 6 12ଟା, 12ଟା 4 ଲେଖା ହେଇଛି। ଇଏ କାହା ଦ୍ୱାରା ଡିଭାଇଡ଼ ହେବ? ଯଦି 12ଟା ହିଁ ଅଛି ତ 3 ଦ୍ୱାରା ତ ଡିଭାଇଡ଼ ହେବ। 3 ଦ୍ୱାରା ଡିଭାଇଡ଼ ହେଉଛି ତ 9 ଦ୍ୱାରା ବି ହେବ। 5 ଦ୍ୱାରା ହେବା ଚାନ୍ସ ନାହିଁ, କ'ଣ ପାଇଁ କି ଲାଷ୍ଟରେ 5 ଥିବା କଥା, ତେବେ ହିଁ 5ରେ ଡିଭାଇଡ଼ ହେବ। ତାପରେ ଲେଖା ହେଇଛି ଆଣ୍ଡ 11, 11ରେ ବି ଡିଭାଇଡ଼ ହେବ କି ନାହିଁ? 11ରେ ବି ଡିଭାଇଡ଼, ସରି, 3ରେ ଡିଭାଇଡ଼ ହେଉଛି ତ 9ରେ ଏମିତି ପସିବଲ୍ ହିଁ ନାହିଁ। ମୁଁ କହୁଛି କି ଏଠି କେତେ ହେଉଛି? ଯଦି ମୁଁ କହିଲି କି 4ଟା ବା 1 2 3 4 5 6 7 8 9 10 11 12, 12 ନୁହଁ, 4 4 8, 4 12, 12 ଚଉ 48। ତ ତୁମେ କହିବ କି ଇଏ ତ 9ରେ ବି ଡିଭିଜିବୁଲ୍ ହେଉନାହିଁ। କେଉଁଠି ଡିଭିଜିବୁଲ୍ ହେଉନାହିଁ? 9ରେ ଡିଭିଜିବୁଲ୍ ହେଉନାହିଁ। 9ରେ ଡିଭିଜିବୁଲ୍ ଥାନ୍ତା ତ 3 ଅଟୋମେଟିକ୍ ହେଇଯାନ୍ତା, ବୁଝିପାରିଲ କି ନାହିଁ? ତ ବଳିଲା କିଏ? ବଳିଲା କିଏ? ଖାଲି 3 ଆଣ୍ଡ 11। କିଏ ବଳିଲା? ଖାଲି 3 ଆଣ୍ଡ 11। ତ 3 ଆଣ୍ଡ 11 ତୁମ ରାଇଟ୍ ଆନ୍ସର୍ ହେଇଗଲା, ବୁଝିପାରିଲ କି ନାହିଁ? ଛୋଟ ଛୋଟ ଜିନିଷ ଗୁଡ଼ା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି? ଲେଖା ହେଇଛି ଗୋଟେ ଏମିତି ସଂଖ୍ୟା ଦିଆହେଇଛି ଆଉ ସେଠି ଗୋଟେ ବ୍ଲାଙ୍କ ଛଡ଼ା ହେଇଛି। ଦେଖ, ଗୋଟେ ସଂଖ୍ୟାରେ ଗୋଟେ ଷ୍ଟାର ମାର୍କ ଦିଆହେଇଛି। ଏମିତି କେତେ ଦିଆହେଇଛି? 42*8, 42*8। ଏଠି ମୋତେ କହିଛି କି ଏଇ ସଂଖ୍ୟା ନା 9 ଦ୍ୱାରା ବିଭାଜ୍ୟ ହେବ, ମଲ୍ଟିପଲ୍ସ ଅଫ୍ 9 ମାନେ 9ରେ ଡିଭିଜିବୁଲ୍ ହେବ। ତ ଲେଖା ହେଇଛି ୟା ଜାଗାରେ କିଏ ଆସିବ ବାହାର କରିକି ବତାଅ। ତ 9ର ଡିଭିଜିବିଲିଟି ରୁଲ୍ କ'ଣଟା? Sum of digits divisible by 9, then the whole number is divisible by 9। ତ ମୁଁ ଏଠି ଦେଖେ ହେବ କେଉଁଟା? 8 2 10, 10 4 ମିଶିକି 14, ତ 14ରେ କେତେ ମିଶିଲେ 19 ହେବ? 14ରେ, ସରି, 18 ହେବ। 14ରେ 4 ମିଶିଲେ ହିଁ 18 ହେବ। ତ ତୁମକୁ କହିବ କି ତୁମ ରାଇଟ୍ ଆନ୍ସର୍ କେତେ ହେଇଯିବ? 4 ତୁମ ରାଇଟ୍ ଆନ୍ସର୍ ହେଇଯିବ। ଏତିକି କ୍ଲିୟର ହେଲା? ହେଲା ତ? ଚલો, ତାପରେ ନେକ୍ସଟ ଲେଖା ହେଇଛି 3 is a factor of any numbers। ଯଦି ଗୋଟେ ସଂଖ୍ୟା 3 is a factor of any numbers if the sum of digits is divisible by dash। 3 ଗୋଟେ ସଂଖ୍ୟାର ଫ୍ୟାକ୍ଟର ହେବ କେତେବେଳେ? ଯେତେବେଳେ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଯେତେବେଳେ ସେ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେବ? 3 ଦ୍ୱାରା। ଆଉ 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣଟା? Sum of digits divisible by 3। ସେଇଟା ହିଁ ତ ଲେଖା ହେଇଛି, the sum of digits divisible by କ'ଣଟା? 3। ବୁଝିଗଲା ତ? ଟିକେ କ୍ୱେଶ୍ଚିନ୍ସକୁ ବୁଲେଇକି ପଚରା ହେଉଛି। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ କ୍ୱେଶ୍ଚିନ୍ସ ବି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଏବେ କ୍ୱେଶ୍ଚିନ୍ଟା ଡିସ୍କସନ୍ କରାଉଛି, ଏଇ କ୍ୱେଶ୍ଚିନ୍ସ ବି ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ତୁମେ ଏକ୍ଜାମ୍ ଗୁଡ଼ାରେ ଦେଖୁଥିବ। ଲେଖା ହେଇଛି when n is divisible by 4, ଯଦି n ଟାକୁ 4 ଦ୍ୱାରା ଭାଗ କରାଯାଏ ତ ରିମାଇଣ୍ଡର ଆସୁଛି 3। ରିମାଇଣ୍ଡର କେତେ ଆସିଗଲା? 3। ଏବେ ଯଦି 2n ଟାକୁ ଡିଭାଇଡ୍ 4 କରାଯିବ, 2n ଟାକୁ ଡିଭାଇଡ୍ 4 କରାଯିବ, ତ ତୁମକୁ କହିବ କି ଏଇ କେସ୍ରେ ତ ରିମାଇଣ୍ଡର 3 ଥିଲା, ତ 3 ଗୁଣନ 2 ହେଇଗଲା କେତେ? 6। 6ଟାକୁ ଯଦି 4 ଡିଭାଇଡ୍ କରିବି ତ ରିମାଇଣ୍ଡର କେତେ ଆସିଯିବ? ତୁମକୁ କହିବ କି 2। ତ ଆନ୍ସର କେତେ ହେଲା? 2 ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିପାରିଲ କି ନାହିଁ? ଆନ୍ସର କେତେ ହେଇଗଲା? 2 ତୁମ ରାଇଟ୍ ଆନ୍ସର ହେଇଗଲା। ଚାଲ, ତାପରେ ଦେଖିବା। ଲେଖା ହେଇଛି n is a positive integer। ଯଦି n ଗୋଟେ ପଜିଟିଭ ଇଣ୍ଟିଜର ହେଲା, ବୁଝିପାରିଲ କି ନାହିଁ, then what is the digit in the unit place of 3 to the power 2n plus 1 plus 2 to the power 2n plus 1? ତ ମୁଁ ଏଇ ଡିଜିଟ୍ରେ କିଛି ବି ନେଇଯାଏ ନା, ସବୁଠୁ ଛୋଟ ଇଣ୍ଟିଜର ନିଏ। ସବୁଠୁ ଛୋଟ ଇଣ୍ଟିଜର କାହାକୁ ନେବି? ପଜିଟିଭ ଇଣ୍ଟିଜର ଲେଖିଛି ମୁଁ, 1 ହିଁ ନେଇଯାଏ। ତ 2 ଗୁଣନ 1 2, 1 ମିଶିକି 3, ତ 3ର ପାୱାର 3 ପ୍ଲସ୍ 2 ଗୁଣନ 1 2 ପ୍ଲସ୍ 1 3, ତ 2ର ପାୱାର 3। ତ ଏଇଠି ହେଇଯିବ କେତେ? 3 3 9 3 27 ପ୍ଲସ୍ 2 ଦୁଗୁଣେ 4 ଦୁଗୁଣେ 8, 8 7 ମିଶିକି 15। ତ ୟୁନିଟ୍ ପ୍ଲେସ୍ରେ କେତେ ଆସିଯିବ? ୟୁନିଟ୍ ପ୍ଲେସ୍ରେ ଆସିଯିବ 5। ୟୁନିଟ୍ ପ୍ଲେସ୍ରେ କେତେ ଆସିଯିବ? 5 ଆସିଯିବ। ବୁଝିପାରିଲ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍।
ଲେଖା ହେଇଛି କ'ଣଟା ଦେଖ, ଲେଖାଗଲା if a by 4 equal to b by 5 equal to c by 6, then what is the value of a plus b plus c divided by କ'ଣଟା b? ଏଠି ମୋତେ ଲେଖା ହେଇଛି କ'ଣଟା a by 4 equal to b by 5 equal to c by 6, then value ମୋତେ ମାଗିଛି କ'ଣଟା, କାହାର ଭ୍ୟାଲୁ ମାଗିଛି? A plus b plus c divided by b equal to କେତେ ହେବ ଏଇଟା ନା। ତ ତୁମେ ସବୁବେଳେ ଜାଣ a ର ଭ୍ୟାଲୁ ହେଲା ଡାଇରେକ୍ଟ 4, b ର ଭ୍ୟାଲୁ ହେଲା ଡାଇରେକ୍ଟ 5, c ର ଭ୍ୟାଲୁ ହେଲା ଡାଇରେକ୍ଟ 6। ତ 6 4 10 5 ଉପରେ ମିଶିକି ହେଲା କେତେ 15 ଡିଭାଇଡେଡ୍ ବାଇ b ର ଭ୍ୟାଲୁ କେତେ 5, ଆନ୍ସର କେତେ ଆସିଯିବ 3। ତ ତୁମକୁ କହିବ କି 3 ତୁମ ରାଇଟ୍ ଆନ୍ସର ହେବ ଅପସନ୍ ଏ। କ୍ଲିୟର ହେଲା? ଚलो ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଲେଖା ହେଇଛି କ'ଣ if b equal to 4 ଆଉ c equal to 9, ଯଦି b ଟା 4 ହେଲା ଆଉ c ଟା 9 ହେଲା, then what is the value of root BC plus root b plus 5? ଦୁଇଟାକୁ ମଲ୍ଟିପ୍ଲାଏ କରିକି ରୁଟ୍ ଓଭର, ୟାକୁ ଦୁଇଟାକୁ ମଲ୍ଟିପ୍ଲାଏ କଲେ 9 ଚଉ 36, 36 ର ଅଣ୍ଡର ରୁଟ୍ ମାରିଲା 6, b ର ଅଣ୍ଡର ରୁଟ୍, b ର ଅଣ୍ଡର ରୁଟ୍ କିଏ ଏଇଟା, ମାନେ ଏଇଠି ଆସିଯିବ କେତେ 2, ତାପରେ ଆସିଗଲା 5, 6 2 8, 8 5 13। ତ ତୁମକୁ କହିବ କି 13 ତୁମ ରାଇଟ୍ ଆନ୍ସର ହେଇଗଲା। କେତେ ହେଇଗଲା? 13 ତୁମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର? ଚलो ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି the least value must be given star so that the number 48484705 star 2 divisible by 9। ତୁମକୁ କହୁଛି କି ଯଦି 9 ଦ୍ୱାରା ବିଭାଜ୍ୟ ହେଲା, ଯେଉଁ ସଂଖ୍ୟା 9 ହେଉଛି କାଟିଦିଅ, 7 2 ମିଶିକି 9 ହେଲା, 5 4 ମିଶିକି 9 ହେଲା, 8ରେ କେତେ ମିଶିଲେ 9 ହେବ 1, ତ ଆନ୍ସର ହେଇଗଲା କେତେ 1। ବୁଝିଗଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ SI exam ପାଇଁ ନା ଏମିତି କ୍ୱେଶ୍ଚିନ୍ସ ବି ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ କି ନାହିଁ? ତ ଏଇସବୁରେ କେବେ ବି ସିଲି ମିଷ୍ଟେକ୍ସ ହେବା କଥା ନାହିଁ। କ୍ୱେଶ୍ଚିନ୍ କ'ଣ ଦିଆହେଇଛି? ଲେଖା ହେଇଛି 3.325 into 10 to the power k equal to ଦିଆହେଇଛି 0.123456 7, ସାତଟା ଛାଡ଼ିକି ଡେସିମଲ୍ ହେଇଛି। କେତେଟା ଛାଡ଼ିକି ଡେସିମଲ୍? ସାତଟା। ଏଠି କେତେଟା ଛାଡ଼ିକି ଥିଲା? ତମେ କହିବ କି ତିନିଟା। ତ ଆଉ କେତେ ପ୍ଲସ୍ ହେଲେ 7 ହେବ? ତମେ କହିବ କି 4। ତ ଏଇଠି ତ ଚାରିଟା ଛାଡ଼ିକି ଥିବା କଥା। ଚାରିଟା ଛାଡ଼ିକି କେତେବେଳେ ଥିବ? ଯେତେବେଳେ -4 ଥିବ। ତ ଆନ୍ସର୍ କେତେ ହେଇଗଲା? -4। ଆନ୍ସର୍ କେତେ ହେଇଗଲା? -4। 10 to the power 4 ହେଇଗଲା ତ ସିଏ ଆଗକୁ ମାନେ ଘୁଞ୍ଚି ଘୁଞ୍ଚି ପଳେଇବ, ବାକି ଯଦି ସେ ପଛକୁ ଆସୁଛି ତ ମାଇନସ୍ରେ ଥିବ। ତାପରେ ଲେଖା ହେଇଛି କ'ଣଟା? The last digit of the expansion. ଏଠି ଲାଷ୍ଟ ଡିଜିଟ୍ ବାହାର କରିକି ବତାଅ ବୋଲିକି କୁହାହେଇଛି। ଆଉ କେଉଁଠି ଅଛି ଲାଷ୍ଟ ଡିଜିଟ୍ରେ? 7 ଅଛି। ଲାଷ୍ଟ ଡିଜିଟ୍ କ'ଣଟା ଅଛି? 7। ଯଦି 7 ଅଛି ତ କ'ଣ କରାଯାଏ? ପାୱାରଟାକୁ 4ରେ ଡିଭାଇଡ଼ କରାଯାଏ, 4ରେ। ତ ତୁମେ କହିବ କି 4 ଏକେ 4 ଆସିଲା, ଆଉ ବଳିଲା କେତେ? 14, 4 3 12। ରିମାଇଣ୍ଡର କେତେ ଆସିଲା? ରିମାଇଣ୍ଡର ଆସୁଛି 2। ଆଉ ଏଇଠି ହିଁ କାମ ଅଛି। ରିମାଇଣ୍ଡର କେତେ ଆସିଗଲା? 2। ତ ମୁଁ ଏବେ ଏଇ ଯେଉଁ 7 ଥିଲା, 7ର ପାୱାରକୁ 2 ହିସାବରେ ମାନିଦେବି, ତା ରିମାଇଣ୍ଡରଟାକୁ ରଖିଦେବି। 7ର ସ୍କୋୟାର କେତେ? 49। ତ ଲାଷ୍ଟରେ କ'ଣ ଆସିବ? 9। ତ ରାଇଟ୍ ଆନ୍ସର ହେଇଯିବ 9। ବୁଝିପାରିଲ? ତାପରେ ଚାଲ, ଲେଖା ହେଇଛି the value of 0.6 ରେ ବାର ପ୍ଲସ୍ 0.8 ରେ ବାର ପ୍ଲସ୍ 0.7 ରେ ବାର। ଏମିତି ଯେବେ ବାର କ୍ୱେଶ୍ଚିନ୍ ଆସୁଛି ନା, ବହୁତ ଜଣ କହିବେ କି 9 9 କରିକି କରିଦେବା, କରିଦିଅ, କିଛି ଅସୁବିଧା ନାହିଁ। ବାକି ମୁଁ କହୁଛି କି ଏଠି ବେଷ୍ଟ we ହେଲା କି 0.666 ତିନିଟା ଖଣ୍ଡେ ଲେଖ, 0.888 ବି ତିନିଟା ଖଣ୍ଡେ ଲେଖ, 0.777 ବି ତିନିଟା ଖଣ୍ଡେ ଲେଖ, ବେଶୀ ନାହିଁ, ତିନି ଚାରିଟା ଖଣ୍ଡେ ଲେଖ, ତୁମକୁ ଦେଖାଯିବ ଆନ୍ସର୍ କ'ଣଟା ହେବ। 7 3 21, 2ରେ ଖେଳିଲା 1, 7 3 21 ପରେ 22 23, ପୁଣି 22 23, ପୁଣି 23, ପୁଣି ଆସିଗଲା 2। ତ ମୁଁ ଏଇଠି ଦେଖୁଛି ରିପିଟ୍ ହେଉଛି କିଏ? 3 3 3 3 ହିଁ ରିପିଟ୍ ହେବା ଷ୍ଟାର୍ଟ ହେଲା। ତାମାନେ ଇଏ 2.3ରେ ବାର ହେଇଯିବ। 2.3ରେ ବାର ମିନ୍ସ 2 ପ୍ଲସ୍ 0.3 ଉପରେ ବାର। ତ ୟାକୁ ମୁଁ ଲେଖିପାରିବି କି 2 plus 3 by 9, 3 by 9 means 1 by 3, 3 by 9 ମାନେ କେତେ? 1 ବାଇ 3। ତ ୟାକୁ କେତେ ଲେଖାଯିବ? 2 ହୋଲ୍ 1 ବାଇ 3। କେତେ ଲେଖାଯିବ? 2 whole 1 by 3। Option C ତମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର? ଚलो ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖିଛି କି how many 1 by 8 are there? 1/8 ଏମିତି କେତେଟା ଅଛି କୋଉ ଭିତରେ? 25.1 ବିଭକ୍ତକ 2 ଭିତରେ। ତ 25.1 ବିଭକ୍ତ 2 ମାନେ କ'ଣଟା? 25.1 ବିଭକ୍ତ 2 ମାନେ ହେଲା 25 ଦୁଗୁଣେ 50, 51 ବାଇ 2। 51 ବାଇ 2 ଭିତରେ ଏମିତି କେତେଟା 1/8 ଅଛି, ଏଇଟା ମୋତେ କ୍ୱେଶ୍ଚିନ୍ରେ ପଚରା ହେଇଛି। ବାସ୍ ସେତିକି ଡିଭାଇଡ଼ କରିଦେଲେ ସରିଗଲା। ତୁମେ କହିବ କି 51 ଡିଭାଇଡେଡ଼ ବାଇ 2 ଇଣ୍ଟୁ 8, ଦୁଇରେ କାଟିଦେଲେ 4, 51 ଗୁଣନ 4 ହେଲା 104, ସରି କେତେ? 204। 51 ଗୁଣନ 4 ହେଇଗଲା କେତେ? 204।
ବୁଝିପାରିଲ ତ? ଏତିକି ହିଁ କୋଶ୍ଚିନ୍ସ ଥିଲା, 30ଟା କୋଶ୍ଚିନ୍ସ। କେମିତି କ'ଣ ଲାଗିଲା କ୍ଲାସ୍ଟି ନିହାତି ଭାବରେ ଜଣାଇବେ କମେଣ୍ଟ ମାଧ୍ୟମରେ। ଏମିତି ସେସନ୍ସ ଆମେ ରେଗୁଲାର ନେଇକି ଆସିବା 45 ଡେ ଯାଏଁ, ବୁଝିପାରିଲ କି ନାହିଁ? ମୁଁ ଆଶା କରୁଛି କି ଯେଉଁଟା ସିଲେକ୍ଟିଭ୍ କୋଶ୍ଚିନ୍ସ ଅଛି ସେଇ ସବୁ ହିଁ କୋଶ୍ଚିନ୍ସ ଆମେ ନେଇକି ଆସିବା, ତୁମକୁ ବହୁତ ଭଲ ଲାଗିବ। ଏକ୍ଜାମ୍ରେ ସେମିତି ହିଁ କୋଶ୍ଚିନ୍ସ ଆସିବ, ବୁଝିପାରିଲ କି ନାହିଁ? ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।